ସମସ୍ତଙ୍କୁ ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଏକ ଭିଡ଼ିଓରେ। ତ ପିଲାମାନେ, ଆପଣମାନେ ସମସ୍ତେ ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ଆମର କରୁଛନ୍ତି। ଯେଉଁମାନଙ୍କୁ ବି ଆମର ହ୍ୟାଣ୍ଡରିଟେନ୍ ନୋଟ୍ସ ଭଲ ଲାଗୁଛି ଆଉ ସେମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନ୍ ଉପରେ ଆପଣଙ୍କୁ ନମ୍ବର ଶୋ କରୁଛି, ଏଇଥିରେ ଆପଣ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ହ୍ୟାଣ୍ଡରିଟେନ୍ ନୋଟ୍ସର ପ୍ରାଇସ୍ ଆପଣଙ୍କୁ ପାଞ୍ଚଟା ବହି ଆମର ଯେଉଁଟା 500 ରହୁଛି, ସେଇଟା ଆପଣଙ୍କୁ କେବଳ 400 ଆସିବ। ତ ଏବେ ହିଁ କଣ୍ଟାକ୍ଟ କରିକି ନୋଟ୍ସ ପରଚେସ୍ କରନ୍ତୁ। ଆଉ ଆମେ କ୍ଲାସ୍ ଆଟେଣ୍ଡ କରିବା। କ୍ଲାସ୍ ଆଟେଣ୍ଡ କଲା ପରେ ଆପଣଙ୍କ ଜୁଲାଇ ମାସ ଯେଉଁ ଏକ୍ଜାମ ରହୁଛି, ସେଥିପାଇଁ ସମସ୍ତଙ୍କୁ ଅଲ୍ the best. ଆଉ ଯାହା ବି ଆପଣଙ୍କ ଡାଉଟ୍ ରହିବ, କିଛି ବି ଆପଣଙ୍କର କୋଶ୍ଚିନ୍ ରହୁଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଚାଲନ୍ତୁ ଆମେ କ୍ଲାସ୍ ଆରମ୍ଭ କରିବା।
Welcome to Sai Krishna Institute and Sri Education. ଆଜି ଆମେ B.Ed first ସେମିଷ୍ଟାରର ପର୍ସପେକ୍ଟିଭ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟର Unit 4, Adolescence as a Period of Transition ବିଷୟରେ ପଢ଼ିବା। ୟୁନିଟ୍ 4 କମ୍ପ୍ଲିଟଲି ତୁମର ଗୋଟିଏ ଭିଡ଼ିଓ ଆସିଯିବ। ସୋ ହୋପ୍ କି ତୁମକୁ ସବୁ କନସେପ୍ଟ କ୍ଲିୟର୍ ହେଇଯିବ। ତ ଏଇଠି ସ୍ପେଶିଆଲି ଆମେ ବେଶୀ କରିକି ପଢ଼ିବା ଆଡୋଲେସେନ୍ସ, ମାନେ ଚାଇଲ୍ଡର ଯେତେବେଳେ ଆଡୋଲେସେନ୍ସ ପିରିୟଡ଼୍ସ ଚାଲେ, ସେଇ ଷ୍ଟେଜ୍ରେ ତା ଭିତରେ କ'ଣ କ'ଣ ଚେଞ୍ଜେସ୍ ଦେଖାଯାଏ, କ'ଣ କ'ଣ ସବୁ ନ୍ୟୁ ଥିଙ୍ଗସ୍ ଦେଖାଯାଏ, ତା ଡେଭଲପମେଣ୍ଟ କେମିତି ହୁଏ ସେଇ ଷ୍ଟେଜ୍ରେ, ସେଇ ବିଷୟରେ ପଢ଼ିବା। ତ ଫାର୍ଷ୍ଟ ଅଛି ତୁମର characteristics and needs of adolescence. The word adolescence comes from the Latin word adolescere, which means to grow. ତ ସ୍ପେଶାଲି ତୁମକୁ ପ୍ରିଭିୟସ୍ ୟୁନିଟ୍ରେ ମୁଁ ପଢ଼େଇଥିଲି, ୟୁନିଟ୍ 3ରେ, କି ଚାଇଲ୍ଡର ମୋଷ୍ଟଲି ଚାରିଟା ଷ୍ଟେଜ୍ ଥାଏ, ଯେଉଁଟାକି ଆମେ କହୁଛେ infancy stage, 0 to 2 years। ତାପରେ ଅର୍ଲି ଚାଇଲ୍ଡହୁଡ଼ ଆମେ କହିପାରିବା 2 to 6 year। Then later childhood ହେଉଛି 6 to approximately 11 to 13 ତକ୍ ଚାଲେ। ତାପରେ ଆସୁଛି ତୁମର ଆଡୋଲେସେନ୍ସ, ଯେଉଁଟାକି 13 ଆଉ 12ରୁ ନେଇକି ପୁରା 19 ତକ୍ ଚାଲେ, 18 19 ତକ୍। ତାପରଟା ଷ୍ଟେଜ୍ ହେଉଛି ତୁମର ଆଡଲ୍ଟହୁଡ଼। ସେଇଟା ଏତେ ମିଶାଯାଏ ନାହିଁ, ବଟ୍ କମ୍ପାରିଜନ୍ ଏମିତି ନର୍ମାଲି ଆମେ ଯଦି ବେଶୀ ଇମ୍ପୋର୍ଟାନ୍ସଲି କହିବା, ଦେନ୍ ହେଉଛି ତୁମର ଚାରିଟା ଷ୍ଟେଜ୍ ଦେଇକି ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ହୁଏ। ତ ଏଇଠି ହେଉଛି ତୁମର ଆଡୋଲେସେନ୍ସ, ଯେଉଁଟାକି ଫୋର୍ଥ ନମ୍ବର ଷ୍ଟେପ୍ ଆମେ ପଢ଼ିବା। ତାର ଏଜ୍ ଲିମିଟ୍ ହେଉଛି 13ରୁ 19 କନସିଡର କରିପାରିବ, ଠିକ୍ ଅଛି। ତ ଏଇ ଟାଇମ୍ରେ କ'ଣ ହୁଏ ନା ଆଡୋଲେସେନ୍ସରେ ତା'ର ରେପିଡ଼ଲି ଗ୍ରୋ ହୁଏ। ତ ଗ୍ରୋଥ୍ କେଉଁଥିରେ କେଉଁଥିରେ ହୁଏ, କ'ଣ ହୁଏ, ସେଇଟା ଦେଖିବା। Adolescence represents a period of rapid growth and development which emerges from later childhood to early childhood. ତ later childhood, early childhood ଯେତିକି ତାର ଚେଞ୍ଜେସ୍ ହୁଏ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ, ତ ଏଇଠି ଆଡୋଲେସେନ୍ସରେ ଆହୁରି ତାର ମାନେ ସେଇ ଦୁଇଟାକୁ ମିଶେଇକି ଯେତିକି ଚେଞ୍ଜେସ୍ ହୁଏ, ଏଇଠି ସେଇଠି ଇକ୍ୱାଲ୍ ଟୁ ସେତିକି ଚେଞ୍ଜେସ୍ ହୁଏ ଆଡୋଲେସେନ୍ସରେ। ତ କ'ଣ କ'ଣ ଚେଞ୍ଜେସ୍ ହୁଏ ଦେଖିବା। ଯେମିତିକି ଚାଇଲ୍ଡର କ'ଣ ହୁଏ? Physical, mental, social and emotional life, ଏଇ ଚାରିଟା ଜିନିଷରେ ତାର ବେଶୀ କରିକି ଚେଞ୍ଜେସ୍ ହୁଏ। କ'ଣ କ'ଣ ନା this period has been described as a period of great stress. ବହୁତ ହି ତାର ଷ୍ଟ୍ରେସ୍ ଥାଏ ଏଇ ଟାଇମ୍ରେ। ସେ ରୋଲ୍ କନଫ୍ୟୁଜନ୍ ବହୁତ ହି ଥାଏ ତାର। ସେ ଆଇଡେଣ୍ଟିଫାଏ କରିପାରେ ନାହିଁ ତାର ଏମ୍ କ'ଣ, ଗୋଲ୍ କ'ଣ, ସେ କେମିତି କେଉଁ ଷ୍ଟେଜ୍ରେ, କେଉଁ ସିଚୁଏସନ୍ରେ ନିଜକୁ ବାଲାନ୍ସ କରିବ, ତ ସେଇ ଜିନିଷ ସେ ଶିଖିପାରେ ନାହିଁ। ବହୁତ ହି ରୋଲ୍ କନଫ୍ୟୁଜ୍ ଥାଏ ସବୁ ଜିନିଷରେ, ପ୍ରଫେସନ୍କୁ ନେଇକି, ହାଇ ଷ୍ଟଡ଼ିଜ୍କୁ ନେଇକି। ତ ଏଇଠି ଆମେ ସ୍ପେଶାଲି କହିପାରିବା ପ୍ୟାରେଣ୍ଟସ୍, ଟିଚର୍, ଏଲ୍ଡର ମାନଙ୍କର ଗାଇଡ଼ାନ୍ସ ଦରକାର ଥାଏ, ମୋଟିଭେସନ୍ ଦରକାର ଥାଏ। ପ୍ରପର୍ ଯଦି ଗାଇଡ଼ାନ୍ସ ନ ମିଳିଲା, ସଜେସନ୍ ନ ମିଳିଲା, ଦେନ୍ ଡେଫିନେଟଲି ଏଇଠି ତାର ଷ୍ଟ୍ରେସ୍ ବହୁତ ହି ବଢ଼େ। ସେ ବହୁତ ହି ରୋଲ୍ କନଫ୍ୟୁଜ୍ ଥାଏ, ଆଇସୋଲେଟେଡ଼୍ ଫିଲ୍ କରେ ନିଜକୁ। ସେଇଥିପାଇଁ ଏଇଟା ହେଉଛି କ'ଣ ନା ତୁମର ଗ୍ରେଟ୍ ଷ୍ଟ୍ରେସ୍ ବୋଲି କୁହାଯାଇଛି ଆଣ୍ଡ ଷ୍ଟ୍ରେନ୍ ଆଣ୍ଡ ଷ୍ଟର୍ମ କୁହାଯାଇଛି ଆଉ ଷ୍ଟ୍ରାଇଫ୍ ବି ମଧ୍ୟ କୁହାଯାଇଛି। The period of adolescence extends from 11 to 18 years of life. ତୁମକୁ ସେଇଟା ହିଁ କହିଲି, 13 ଟୁ 19 କହିପାରିବ, ନହେଲେ ତ 11ରୁ 18 ବି କହିହେବ, କେଉଁ ବୁକ୍ରେ କେମିତି କ'ଣ ଦିଆହେଇଛି। ତାପରେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଆଡୋଲେସେନ୍ସ। କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ତାର? ମୋଷ୍ଟଲି ଚାରିଟା ରହିଛି। ଫାର୍ଷ୍ଟ ହେଉଛି peak period, physical growth, physical coordination and daily food requirement. ଏ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବା ପିକ୍ ପିରିୟଡ଼ରେ କ'ଣ ଅଛି। During adolescence, the physical growth and development reaches its peak. The human body attains its final and developed shape. ତ ପିକ୍ ପିରିୟଡ଼ରେ କ'ଣ ହୁଏ? ଫିଜିକାଲ୍ ଗ୍ରୋଥ୍ ବହୁତ ହି ତାର ପିକ୍ ମୁମେଣ୍ଟରେ ଥାଏ, ମାନେ ଫିଜିକାଲ୍ ଗ୍ରୋଥରେ ବହୁତ ହି ଚେଞ୍ଜେସ୍ ଦେଖାଯାଏ both girls and boys. Bones, କ'ଣ କ'ଣ ସେଥିରେ ଦେଖାଯାଏ ଚେଞ୍ଜେସ୍ ନା bones and muscles increase and increase in motor activity. ତ ହାଡ଼ରେ ତାଙ୍କର ହାଡ଼ ଗୁଡ଼ାକ ବହୁତ ହି ଷ୍ଟ୍ରଙ୍ଗ ହୋଇଯାଏ, ମସଲ୍ସ ଇନକ୍ରିଜ୍ ହୁଏ। ସେମାନେ ଦେଖିଥିବ ସମସ୍ତେ ଜିମ୍ ଯାଆନ୍ତି ପ୍ରାୟତଃ, ନହେଲେ ତ ହେଲ୍ଦି ଫୁଡ଼୍ ଖାଇଲା ମାନେ ତାଙ୍କର କ'ଣ ହୁଏ, ସେଇ ଟାଇମ୍ରେ ସେମାନଙ୍କୁ ବହୁତ ହି ନ୍ୟୁଟ୍ରିସନ୍, ବହୁତ ହି ହେଲ୍ଦି ଫୁଡ଼୍ ନିଡ଼୍ ଥାଏ, ଯେଉଁଟାକି ସେଇଟା ସେମାନେ ଖାଇଲା ପରେ ତାଙ୍କର ମସଲ୍ସ ଇନକ୍ରିଜ୍ ହେଇଥାଏ। ଆଉ କ'ଣ ତୁମର ମୋଟର ଆକ୍ଟିଭିଟି, ସେମାନେ ବହୁତ ପାୱାରଫୁଲ୍ ହେଇଯାଆନ୍ତି, ବହୁତ ଶକ୍ତିଶାଳୀ ହୁଅନ୍ତି। ଆଉ ତାଙ୍କର ବୋନ୍ସର ହାଡ଼ ଗୁଡ଼ାକ ବି ବହୁତ ଷ୍ଟ୍ରଙ୍ଗ ଥାଏ। ଦେଖିଛ ପ୍ରାୟତଃ ମାନେ ପୁଅମାନଙ୍କ କେସ୍ରେ ତ ଯେଉଁମାନେ ମାରପିଟ କଲାବେଳକୁ କି କିଛି କୁସ୍ତି ଫୁସ୍ତି ଲଢ଼ିଲା ବେଳକୁ ଦେଖିବ ପୁଅମାନଙ୍କର ବହୁତ ହି ଷ୍ଟ୍ରଙ୍ଗ ଥାଏ ପୁରା ମସଲ୍ସ।
ତ ଏଇଟା ହେଲା ତମ ପିକ୍ ପିରିୟଡ଼। ତାପରେ ସେକେଣ୍ଡ ଦେଖିବା ଫିଜିକାଲ୍ ଗ୍ରୋଥ୍। ଫିଜିକାଲ୍ ଗ୍ରୋଥ୍ ଏଥିରେ କ'ଣ ହୁଏ? Adolescence is a period of marked physical growth which is increase in both height and weight. Both height and weight ର ବହୁତ ଇନକ୍ରିଜ୍ ହୁଏ। ସ୍ପେଶାଲି ଦେଖିବା ପୁଅମାନଙ୍କ କ୍ଷେତ୍ରରେ ଫାଷ୍ଟରେ କ'ଣ ହୁଏ? Boys are deepening of the voice, the growth of beard, development of reproductive ability. ବଏଜ୍ମାନଙ୍କ କ୍ଷେତ୍ରରେ ହାଇଟ୍ ବେଶୀ ବଢ଼େ ଦେଖିଥିବ କମ୍ପାରିଜନ୍ ଟୁ ଗର୍ଲସ। ତାଙ୍କର ଭଏସ୍ରେ ଚେଞ୍ଜେସ୍ ଆସେ, ବିୟର୍ଡ଼ ସବୁ ହୁଏ, ଦାଢ଼ି ସବୁ ବାହାରେ, ଆଉ କ'ଣ ହୁଏ? ରିପ୍ରଡକ୍ଟିଭ୍ ଆବିଲିଟି ତାଙ୍କ ଭିତରେ ଇନକ୍ରିଜ୍ ହେଇଥାଏ। ସେମାନେ ରିପ୍ରଡକ୍ସନ୍ କରିପାରିବେ ଯେମିତି, ସେଇ ଆବିଲିଟିଟା ତାଙ୍କର ଥାଏ। ତାପରେ ଆସିଲା ଗର୍ଲସମାନଙ୍କ କ୍ଷେତ୍ରରେ ବି କ'ଣ ହୁଏ? ତାଙ୍କର ହିପ୍ର ସାଇଜ୍ ଦେଖିଥିବ ବଢ଼େ ତାଙ୍କର। ତାପରେ ହେଉଛି ବ୍ରେଷ୍ଟରେ ଇନକ୍ରିଜ୍ ହୁଏ ତାଙ୍କର। ତାପରେ ହେଉଛି ଗ୍ରୋଥ୍ ଆଣ୍ଡ ପ୍ୟୁବିକ୍ ହେୟାରରେ ଇନକ୍ରିଜ୍ ହୁଏ। ଷ୍ଟାର୍ଟିଂ ଅଫ୍ ମେନ୍ଷ୍ଟ୍ରୁଏସନ୍, ତ ତାଙ୍କର ପିରିୟଡ଼୍ସ ଯେଉଁଟା ମେନ୍ଷ୍ଟ୍ରୁଏସନ୍ ତାଙ୍କର ଷ୍ଟାର୍ଟ ହୁଏ। ତ ସେମାନେ ରିପ୍ରଡକ୍ଟିଭ୍ ମାନେ କନସିଭ୍ କରିବାର, ପ୍ରେଗନେଣ୍ଟ ହେବାର ଆବିଲିଟି ସେମାନେ ଆକ୍ୱାୟାର କରିପାରନ୍ତି। ତ ଏଇଟା ତୁମେ ଜାଣିଛ, ବେସିକଲି ଆମେ ସ୍କୁଲ ଲାଇଫ୍ରୁ ଏଇଟା ପଢ଼ି ଆସିଛେ କି ଗର୍ଲସ ଆଉ ବଏଜ୍ମାନଙ୍କ ଭିତରେ କ'ଣ କ'ଣ ଡିଫରେନ୍ସେସ୍ ହୁଏ। ତ ଏଇ ସବୁ ଡିଫରେନ୍ସେସ୍ଟା ତୁମର ଫିଜିକାଲ୍ ଗ୍ରୋଥରେ ଆସିବ। ତାପରେ ଆସିଲା increase in the adolescence motor power and he wants to engage himself in various types of games, sports and other types of physical activity. ଯେହେତୁ ତାଙ୍କର ଫିଜିକାଲ୍ ଆକ୍ଟିଭିଟି ମାନେ ତାଙ୍କର ମୋଟର ସ୍କିଲ୍ସଟା, ତାଙ୍କର ବୋନ୍ସ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ହୁଏ, ମସଲ୍ସ କୋର୍ଡ଼ିନେସନ୍ ହୁଏ, ଦେନ୍ ଡେଫିନେଟଲି ସେମାନେ ଚେଷ୍ଟା କରନ୍ତି ସବୁବେଳେ ଗେମ୍ସ ରିଲେଟେଡ୍, ସ୍ପୋର୍ଟସ୍ ରିଲେଟେଡ୍ ସବୁ ଆକ୍ଟିଭିଟିସ୍ରେ ପାର୍ଟିସିପେଟ୍ କରିବା ପାଇଁ। ତାପରେ ଆସିଲା physical coordination. Physical coordination become adequate for highly skilled sports such as track, volleyball and tennis. ତ ଫିଜିକାଲ୍ କୋର୍ଡ଼ିନେସନ୍ଟା ତୁମର ଗେମ୍ କେଉଁ କେଉଁଥିରେ ଇନକ୍ଲୁଡ଼େଡ଼ ହେଉଛି ନା ତୁମର ଯେମିତି ଭଲିବଲ୍ ଖେଳିଲା ବେଳେ, ଟେନିସ୍ ଖେଳିଲା ବେଳେ ହେଲା। ତାପରେ ହେଉଛି କ'ଣ? Late mature may still be handicapped by poor coordination. Control and graceful movement is possible for activities like swimming and dancing. ତ ଏଇସବୁ ଟାଇପ୍ର ଆକ୍ଟିଭିଟିସ୍ ବି ସେମାନଙ୍କ ଭିତରେ ଦେଖାଯାଏ, ସୁଇମିଂ ଆଣ୍ଡ ଡ୍ୟାନ୍ସିଂ। ସୁଇମିଂ ମାନେ ଦେଖି ତୁମର ଦୁଇଟା ହାତ ଦୁଇଟା ଗୋଡ଼ର ବହୁତ ହି ପାୱାର ଲଗାଇବାକୁ ପଡ଼େ ବହୁତ ହି, ନହେଲେ ତ ଆଉ ସୁଇମିଂ ଯେଉଁମାନେ କରନ୍ତି ଦେଖିବ ବହୁତ ଜଣ ଥକି, ଯେଉଁମାନେ ଟିକେ ହେଲ୍ଦି ଥିବେ ତ ସେମାନେ ତ ସୁଇମିଂ କରନ୍ତି ବହୁତ ଥକି ଯାଆନ୍ତି। କ'ଣ ପାଇଁ? ତାଙ୍କର ଦୁଇଟା ହାତ ଦୁଇଟା ଗୋଡ଼ର ତ ଅବଭିୟସଲି ପୁରା କଣ୍ଟିନ୍ୟୁଅସଲି ସେମାନଙ୍କର ଆକ୍ଟିଭିଟି ଚାଲିଥାଏ। ତ ଯେଉଁମାନେ ପତଲା ଥାଆନ୍ତି ସେମାନଙ୍କୁ ଏତେ କମ୍ପାରିଜନଲି କଷ୍ଟ ହୁଏ ନାହିଁ। ସେଥିପାଇଁ ସୁଇମିଂ ଆଉ ଡ୍ୟାନ୍ସିଂରେ ତାଙ୍କର ଫିଜିକାଲ୍ କୋର୍ଡ଼ିନେସନ୍ ଏଗୁଡ଼ାକ ସବୁ ଦେଖାଯାଏ। ତାପରେ ଆସିଲା ଡେଲି ଫୁଡ଼୍ ରିକ୍ୱାରମେଣ୍ଟ। ଏଥିରେ କ'ଣ ହୁଏ? Typical daily requirements are 3200 calories for boys and 2200 for girls. Daily requirement ତା ମାନେ କ'ଣ? ଡେଲି ଆମେ ନ୍ୟୁଟ୍ରିସନ୍ ଖାଇବା କଥା, ହେଲ୍ଦି ଫୁଡ଼୍ ଖାଇବା କଥା। ତ ସେଥିପାଇଁ ବଏଜ୍ମାନଙ୍କ ପାଇଁ କେତିକି? 3200 and boys, sorry, ଗର୍ଲସମାନଙ୍କ ପାଇଁ ହେଉଛି ତୁମର 2800 କ୍ୟାଲୋରି ଡେଲି ଆମେ ଗେନ୍ କରିବା କଥା, ଡେଲି ଆମେ ଇନଟେକ୍ କରିବା କଥା। As much as 10 hours of sleep may be desirable. 10 hours ଆମେ ଆକର୍ଡ଼ିଂଲି ନର୍ମାଲି ଆମେ କହୁଛେ କ'ଣ, 8 ଆୱାର୍ସର ସ୍ଲିପ୍ ନିଡ୍ ଥାଏ। ତ ଏଇଠି 10 ଆୱାର୍ସ ଲେଖା ହେଇଛି। ତ 8ରୁ 10 ଆୱାର୍ସ ଭିତରେ ଆମକୁ ନିହାତି ଶୋଇବା କଥା, ଏତିକି ଟାଇମ୍ ଆମେ ଶୋଇବା କଥା। Dental care is one of the most common physical needs. Dental ମାନେ ଦାନ୍ତ ସମ୍ବନ୍ଧୀୟ, ଜାଣିପାରୁଥିବ ତ ସେଇ ଜିନିଷର କେୟାର ବହୁତ ଏଇଠି ନିଡ୍ ଥାଏ। ତାପରେ ଆସିଲା ଜେନେସିସ୍ ପ୍ରୋବ୍ଲେମ୍ ଡ୍ୟୁରିଂ ଆଡୋଲେସେନ୍ସ। କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଦେଖାଯାଏ ଦେଖ। ରାପିଡ଼ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହୁଏ, problems of sex, emotional instability, sense of insecurity, adjustment, maturity, social values, economic independence. ଠିକ୍ ଅଛି, ଏତିକି ସବୁ ଦେଖାଯାଏ। ତ ଦେଖିବା ଗୋଟେ ଗୋଟେ କି କ'ଣ କ'ଣ। ଫାଷ୍ଟ ଅଛି ରାପିଡ଼ ଗ୍ରୋଥ୍ ଅଫ୍ ଡେଭଲପମେଣ୍ଟ। ତ କ'ଣ ହୁଏ? The characteristics of rapid growth and development at this stage itself creates a big problem for the adolescents. The change is so rapid and sudden that he finds it difficult and feel awkward. Definitely ତାଙ୍କର ଗୋଟିଏ ବଡି ଷ୍ଟ୍ରକ୍ଚରର ନର୍ମାଲ ଗ୍ରୋଥ୍ ଚାଲିଥିବ ଅପ୍ ଟୁ 12-13 ଯାକେ, ତାପରେ ତାଙ୍କର ସଡନଲି ଚେଞ୍ଜେସ୍ ଆସିବ। ଯେମିତି ଝିଅମାନଙ୍କ କ୍ଷେତ୍ରରେ କ'ଣ କ'ଣ ଚେଞ୍ଜେସ୍ ଆସିଲେ ମୁଁ କହିଲି, ବଏଜ୍ମାନଙ୍କ କ୍ଷେତ୍ରରେ ବି କ'ଣ ଆସେ ସେଇଟା ବି କୁହାହେଲା। ତ ଦୁଇ ଜଣଙ୍କ ଭିତରେ ଯେତେବେଳେ ହଠାତ୍ କିନା ଚେଞ୍ଜେସ୍ ଆସିବ, ସେମାନେ ସେଇଟାକୁ ଆକ୍ସେପ୍ଟ କରିପାରନ୍ତି ନାହିଁ ଇଜିଲି ଆଉ ସେମାନେ ଅକ୍ୱାର୍ଡ଼ ଫିଲ୍ କରନ୍ତି। ତାପରେ ଆସିଲା ପ୍ରୋବ୍ଲେମ୍ ଅଫ୍ ସେକ୍ସ କ'ଣ? Sexually energy creates problems like anxiety, feeling of guilty and adjustment problem leading to mental abnormalities.
ସବୁବେଳେ ତୁମ ମାଇଣ୍ଡରେ ଜିନିଷ ଥିବ ଇଣ୍ଟିମେସି ହେବାର। ତ ଏଇ ଜିନିଷଟା ତାଙ୍କର ଇନକ୍ରିଜ୍ ହୁଏ ସେଇ ଟାଇମ୍ରେ। ନିଜକୁ ଏନ୍ଜାଇଟି ଫିଲ୍ କରନ୍ତି ସେମାନେ, ଗିଲ୍ଟି ଫିଲ୍ କରନ୍ତି, ଆଡ଼ଜଷ୍ଟମେଣ୍ଟ କରିପାରନ୍ତି ନାହିଁ। କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯିବ, କେମିତି ଡିଲ୍ କରାଯିବ, ମାନେ କି ଅପୋଜିଟ୍ ଜେଣ୍ଡର ସହିତ କେମିତି କଥାବାର୍ତ୍ତା କରାଯିବ, ସେମାନେ ଜାଣିପାରନ୍ତି ନାହିଁ। ତ ସ୍ପେଶିଆଲି ତାଙ୍କୁ ପ୍ରୋବ୍ଲେମ୍ ଅଫ୍ ସେକ୍ସର ଦେଖାଯାଏ। ତାପରେ ଇମୋସନାଲ୍ ଇନଷ୍ଟେବିଲିଟି। ଇମୋସନାଲି ସେମାନେ ବହୁତ ହି ଭାଙ୍ଗି ପଡ଼ିଥାନ୍ତି। ଆମେ କହୁଛେ କି ଆଡୋଲେସେନ୍ସ ପିରିୟଡ଼ରେ ପ୍ରାୟତଃ ତାଙ୍କ ଭିତରେ ଏମିତି କିଛି ଫିଲିଙ୍ଗସ୍ ଆସେ, ସେମାନେ 100% ସେୟାର କରିପାରନ୍ତି ନାହିଁ। କିଛି କିଛିଟା କରନ୍ତି, କିଛି କିଛିଟା କରନ୍ତି ନାହିଁ। ତ ସେମାନେ ପର୍ଟିକୁଲାର ପର୍ସନ୍ ଖୋଜୁଥାନ୍ତି, ଯାହାକୁ ସେମାନେ ସବୁ କିଛି ସେୟାର କରିପାରିବେ। ନହେଲେ ତ ପ୍ରାୟତଃ ଏଇ କେସ୍ରେ ଆମେ ଦେଖିପାରିବା, ସେଇ ପିଲାଟା ସବୁବେଳେ ଆଇସୋଲେଟେଡ୍ ଫିଲ୍ କରିକି ରଖେ ନିଜକୁ, ଆଇସୋଲେଟେଡ୍ ମାନେ ସବୁବେଳେ ଲୋନଲି ରଖେ, ତ ଲୋନଲିନେସ୍ ଫିଲ୍ କରେ। ତ ଏଥିପାଇଁ ଦେଖିବା ଇମୋସନାଲ୍ ଇନଷ୍ଟାବିଲିଟି କ'ଣ ହୁଏ। And adolescence is emotionally highly unstable. He experiences instant emotional feelings. It is period of emotional imbalance, stress and storm. It develops more in the adolescence period. ତ ଏଇ ଇମୋସନାଲ୍ ଇନଷ୍ଟାବିଲିଟିଟା ବେଶୀ ଆଡୋଲେସେନ୍ସ ପିରିୟଡ଼ରେ ଦେଖାଯାଏ, ଯେଉଁଠିକି ତା'ର ଇମୋସନାଲ୍ ଇମ୍ବାଲାନ୍ସ ହୁଏ, ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମର ପିରିୟଡ଼ ଆମେ ତାକୁ କହିପାରିବା। ସବୁବେଳେ ଷ୍ଟ୍ରେସ୍ ତା ମାଇଣ୍ଡରେ ତ ସବୁବେଳେ ଏଭ୍ରି ଟାଇମ୍ କିଛି ନା କିଛି ନେଇକି, ପ୍ରଫେସନ୍ ହେଉ, ନହେଲେ ତ ତାଙ୍କର ହାଇ ଷ୍ଟଡ଼ିଜ୍ ହେଉ, ନହେଲେ ତ ତାକୁ ଘରେ କିଏ କିଛି କହିଦେଲେ, ରିଲେଟିଭ୍ରେ କିଏ କିଛି କହିଲେ, କି ତା'ର ଯେଉଁ ଫିଜିକାଲ୍ ଗ୍ରୋଥ୍ ହୁଏ ତାକୁ ନେଇକି ସେ ଅକ୍ୱାର୍ଡ଼ ଫିଲ୍ କରୁଥାଏ। ତ ଏଇ ଜିନିଷ, ତା'ର ଫ୍ରେଣ୍ଡସିପ୍ ଯଦି ଭାଙ୍ଗିଯାଏ, ତା'ର ଲଭ୍ ଆଫେୟାର୍ ଯଦି ଭାଙ୍ଗିଯାଏ, ତ ସବୁ ଜିନିଷକୁ ନେଇକି ତା'ର କିଛି ନା କିଛି ସେ ବହୁତ ଜିନିଷ ଭାବେ। ତ ଏଥିପାଇଁ ଏଇଟା କ'ଣ କହୁଛେ ଆମେ? ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମର ଷ୍ଟ୍ରେସ୍ ବି ଆମେ କହିପାରିବା। ତାପରେ ସେନ୍ସ ଅଫ୍ ଇନସିକ୍ୟୁରିଟି। ଇନସିକ୍ୟୁରିଟି ସେ ବହୁତ ହି ଫିଲ୍ କରେ। ପଜେସିଭନେସ୍, ଇନସିକ୍ୟୁରିଟି ଏସବୁ ଜିନିଷ ତା ଭିତରେ ଇନକ୍ରିଜ୍ ହୁଏ। Adolescents have physical, intellectual, emotional needs, and the children at the adolescent stage are depend upon their parents for the fulfillment of their needs. ଏଇ ପିରିୟଡ଼ରେ ସେମାନେ ଡିପେଣ୍ଡ ଥାଆନ୍ତି କାହା ଉପରେ? ତାଙ୍କ ପ୍ୟାରେଣ୍ଟସ୍ଙ୍କ ଉପରେ, କି ସେମାନେ ତାଙ୍କର ସବୁକିଛି ୱିଶ୍ ଆଣ୍ଡ ଡିଜାୟାର ଫୁଲଫିଲ୍ କରିବେ। ତାପରେ ଆସିଲା, if these needs are completely ignored, sense of insecurity develops and which can develop a psychological problem. ତ ଯେତେବେଳେ ଆମେ ତାକୁ ଫିଜିକାଲି, ଇଣ୍ଟେଲେକ୍ଚୁଆଲି, ଇମୋସନାଲ୍ ନିଡ୍ସ ଆମେ ତାକୁ ଦେଉନେ, କିଏ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଦେବା କଥା ଏଇ ଟାଇମ୍ରେ ସ୍ପେଶିଆଲି, ଯେତେବେଳେ ସେମାନେ ୟାକୁ ନେଗ୍ଲେକ୍ଟ କରନ୍ତି, ତ ତାଙ୍କ ଭିତରେ, ସେ ଷ୍ଟୁଡେଣ୍ଟମାନଙ୍କ ଭିତରେ କ'ଣ କ'ଣ ସବୁ ଫିଲ୍ ହେବ? ଇନସିକ୍ୟୁରିଟି ଫିଲ୍ ହୁଏ, ଇନସିକ୍ୟୁରିଟି ତାଙ୍କର ଡେଭଲପ୍ ହୁଏ, ଆଉ ହେଉଛି ତାଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ସବୁ ଷ୍ଟାର୍ଟେଡ଼ ହେଇଯାଏ। ସେମାନେ ମେଣ୍ଟାଲି ଡିପ୍ରେସ୍ ରହିବା ଷ୍ଟାର୍ଟ କରିଦିଅନ୍ତି। ସବୁବେଳେ ସେମାନେ ଭାବନ୍ତି କି ମୋ ଭାଇ ପାଇଁ, ମୋ ଭଉଣୀ ପାଇଁ କରାହେଉଛି, ଅନ୍ୟ ସମସ୍ତଙ୍କ ପାଇଁ ମୋ ପ୍ୟାରେଣ୍ଟସ୍ କରୁଛନ୍ତି, ବଟ୍ ମୋ ପାଇଁ କରୁନାହାନ୍ତି। ତ ଏଇ ଯେଉଁ କମ୍ପାରିଜନ୍, ଇନସିକ୍ୟୁରିଟି, ଏ ଯେଉଁ ସାଇକୋଲୋଜିକାଲି ପ୍ରୋବ୍ଲେମ୍, ଏସବୁ ଆସିଯିବ ତାଙ୍କ ଭିତରେ। ତାପରେ ଆସିଲା adjustment. A balanced personality is a well adjusted personality. An individual is required to adjust to his total environment. Adolescents face adjustment problems with their parents, family members, teachers, educational institutions, society, etc. ତ adjustment କ'ଣ ନା ତାକୁ ସବୁ ଜାଗାରେ ଏଇ ପିରିୟଡ଼୍ସରେ କ'ଣ ହୁଏ, ସ୍ପେଶାଲି ଚିଲଡ୍ରେନ୍କୁ ସବୁ ଜାଗାରେ ତାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ସେଇଟା କ'ଣ କ'ଣ? ତୁମର ଫ୍ୟାମିଲି ମେମ୍ବର୍ସରେ ପ୍ୟାରେଣ୍ଟସ୍, ଟିଚର୍ସ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ସୋସାଇଟିର ଏଭ୍ରିଥିଙ୍ଗ, ଏଭ୍ରି ଜାଗାରେ ସବୁ ଜିନିଷରେ ସମସ୍ତଙ୍କ ସହିତ ତାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ତ ଏଇଟା ବି ତାକୁ ଗୋଟେ ବହୁତ ବଡ଼ ଡିଲ୍, ବିଗ୍ ଡିଲ୍ ଟାଇପ୍ର ଫିଲ୍ ହୁଏ କି ତାକୁ ସମସ୍ତଙ୍କ ସହିତ ମିଶିକି ରହିବାକୁ ପଡ଼େ। ଯିଏ ଯାହା କହିବ ଆମେ ତାକୁ ହଠାତ୍ କିନା ଆନ୍ସର୍ ଦେଇପାରିବା ନାହିଁ। ତ ଏଇସବୁ ଜିନିଷ ତାଙ୍କର ଫିଲ୍ ହୁଏ। ତାପରେ ଦେଖିବା ମ୍ୟାଚୁରିଟି କ'ଣ। Adolescence uses his intelligence to solve their problems. ଏଇ ପିରିୟଡ଼ରେ ଇଣ୍ଟେଲିଜେନ୍ସ ଦ୍ୱାରା ହିଁ ଆମେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। But if he lacks of experience and maturity, if accepts his judgment and he became confused. ଯଦି ତା'ର ମ୍ୟାଚୁରିଟି ଲେଭଲ୍, ମାନେ କି ତା'ର ମ୍ୟାଚ୍ୟୁର ପାୱାର ଯଦି ତା'ର କମ୍ ଥିବ, ସେ ଆଡ଼ଜଷ୍ଟ କରିପାରିବ ନାହିଁ, ସେ ଜାଣିପାରିବ ହିଁ ନାହିଁ। ସବୁବେଳେ ମାନେ ଆମେ କହିପାରିବା ତା ଲାଇଫ୍ରେ ସେ କନଫ୍ୟୁଜ୍ ଥିବ। ଯେମିତିକି ଆମେ କହୁଛେ କି ଗୋଟେ ଡିସିଜନ୍ଟା ଯେତେବେଳେ ଜଣେ ନେଇପାରିବ, ତା ଲାଇଫ୍ର ଡିସିଜନ୍ ସେ ନିଜେ ଯେତେବେଳେ ନେଇପାରୁଛି, ଆମେ ତାକୁ କହୁଛେ କ'ଣ କି he is a completely mature person. ଯେତେବେଳେ ଆମେ ତାକୁ ମ୍ୟାଚୁରିଟି କେଉଁ କେଉଁ ଅନୁସାରେ ଆମେ ତାକୁ ଦେଖୁଛେ? ଦେଖ, ଜଣେ ଇମେଚ୍ୟୁର୍ ଆଉ ମ୍ୟାଚୁର୍ ପର୍ସନ୍ ଭିତରେ ତୁମେ ଡିଫରେନ୍ସେସ୍ ଦେଖିପାରିବ। କଥା କଥାରେ ହସୁଥିବେ, ସବୁ ଜିନିଷରେ କେୟାରଲେସ୍ ଥିବେ, ମଜାକ ମସ୍ତି ତାଙ୍କ ଲାଇଫ୍ରେ ସବୁବେଳେ ଚାଲେ। ମାନେ କୌଣସି ଜିନିଷରେ ସେମାନେ ସିରିୟସ୍ ନୁହନ୍ତି, ଡିସିଜନ୍ ନେଇପାରିବେନି ନିଜ ଲାଇଫ୍ର। କୌଣସି ଜିନିଷକୁ ନେଇକି ତାଙ୍କର ଏମ୍ ଗୋଲ୍ ପର୍ଟିକୁଲାର କିଛି ନଥାଏ। କାହା ପ୍ରତି ତାଙ୍କର ଇମୋସନାଲ୍ ସେମିତି ଫିଲିଙ୍ଗସ୍ ଆଟାଚ୍ ବି ହୁଏନି। ତ ଏସବୁ ଜିନିଷ ହେଉଛି ଗୋଟେ ଗୋଟେ ତୁମ ଲକ୍ଷଣ ଇମ୍ୟାଚୁରିଟିର। ବାକି ମ୍ୟାଚୁର୍ କ'ଣ? ସମସ୍ତେ ସବୁବେଳେ ଯେତେବେଳେ ସେ ସିରିୟସ୍ ଥିବ, ସିରିୟସ୍ ମାନେ ମୁଁ କହୁନି କି ସବୁବେଳେ ସିରିୟସ୍ ଥିବ, ସେମିତି ନାହିଁ, ବଟ୍ ତା'ର କ୍ୟାରିୟରକୁ ନେଇକି, ତା'ର ପର୍ସନାଲିଟିକୁ ନେଇକି ସେ ବହୁତ ହି କନସିୟସ୍ ଥିବ।
ତାର ଡିସିଜନ୍ ସେ ଲାଇଫ୍ରେ ନିଜେ ନେଇପାରୁଥିବ, ସେ ଗୋଟେ କମ୍ପ୍ଲିଟଲି ଗୁଡ୍ ପର୍ସନ୍ ଥିବ। ଆମେ ଜାଣିପାରୁଥିବେ କି ମ୍ୟାଚୁଅର୍ ପର୍ସନ୍ କିଏ, ଇମ୍ୟାଚୁଅର୍ ପର୍ସନ୍ କିଏ। ତ ମ୍ୟାଚୁରିଟି ସବୁବେଳେ ତୁମର ଏଜ୍ ଅନୁସାରେ ହୁଏ ନାହିଁ, ସେଇଟା ତୁମ ଏକ୍ସପିରିଏନ୍ସ ଅନୁସାରେ ମ୍ୟାଚୁଅର୍ ପର୍ସନ୍ ବନାନ୍ତି। ତ ଏଥିପାଇଁ ଏଇ ଜିନିଷଟା ତୁମର କୁହାଯାଇଛି। ତାପରେ ହେଉଛି ସୋସିଆଲ୍ ଭ୍ୟାଲୁଜ୍ କ'ଣ? Every society has its own customs and traditions. ମୁଁ ତୁମକୁ କହିଥିଲି ୟୁନିଟ୍ 3ରେ କି ସୋସିଆଲ୍ ସୋସାଇଟିରେ ନିଜର ତାର ସୋସାଇଟିର କ'ଣ ରହୁଛି, ନର୍ମସ୍, କଣ୍ଡିସନ୍ସ, ରୁଲ୍ସ, ରେଗୁଲେସନ୍ସ ସବୁ ଜିନିଷ ରହୁଛି, which it wants to maintain. And obviously ଆମକୁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଆମେ ଯେହେତୁ ସୋସାଇଟିରେ ରହୁଛେ, ତ ଆମକୁ ଏଇସବୁ ନର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ ମାନିବାକୁ ପଡ଼ିବ। Every individual has to follow the social value or social code of conduct. ଯାହା ଯାହା ସୋସାଇଟିରେ ସବୁ ତିଆରି ହେଇଛି, ଆମେ ସବୁ ଇଣ୍ଡିଭିଜୁଆଲକୁ ଏଟାକୁ ମାନିବାକୁ ପଡ଼ିବ। Adolescence face problems in accepting customs, traditions, social values that he unable to understand the reason behind it. ସବୁବେଳେ ସେ କୋଶ୍ଚିନ୍ ଖୋଜୁଥିବ, ମାନେ ତାର ଆନ୍ସର୍ ସବୁବେଳେ ଖୋଜୁଥିବ, ସରି, ତା ମାଇଣ୍ଡରେ ସବୁବେଳେ କୋଶ୍ଚିନ୍ ଆରାଇଜ୍ ହେଉଥିବ ଆଉ ଆନ୍ସର୍ ସବୁବେଳେ ଖୋଜୁଥିବ କି ଏଇ ଯେଉଁ କଲଚର୍ଟା ଆମେ କରୁଛେ, ଏଇ ଯେଉଁ ଫେଷ୍ଟିଭାଲଟା ଆମେ, ଏଇ ଯେଉଁ ରିଚୁଆଲ୍ସ ଆମେ ସେଲିବ୍ରେସନ୍ କରୁଛେ, what is the reason behind it? ଆମେ କାହିଁକି ସବୁବେଳେ ସୋସାଇଟିରେ ଏମିତି ସବୁ କଲଚର୍ ଟ୍ରାଡ଼ିସନ୍ସକୁ ଆକ୍ସେପ୍ଟ କରିବା, କାହିଁକି ଏଇଟା ଫଲୋ କରିବା, ଏମିତି ୱେରେ ହିଁ କାହିଁକି କରିବା, ତ ରିଜନ୍ କ'ଣ ଥିଲା, କ'ଣ ନାହିଁ? ତ ଏସବୁ ଜିନିଷ ଆମ ମାଇଣ୍ଡରେ ସବୁବେଳେ ଚାଲିଥାଏ। ସ୍ପେଶିଆଲି ଏଇ ପିରିୟଡ଼ ସେମାନେ ସବୁବେଳେ ରିଜନ୍ ଖୋଜନ୍ତି ଆଡୋଲେସେନ୍ସ ପିରିୟଡ଼ରେ। ତାପରେ ଆସିଲା economic independent. Economic independence is fundamental to the development of the balanced personality. Balance personality କରିବା ପାଇଁ ଏଇଟା ଗୋଟେ main important point. An adolescent wants to be independent in almost everything, more so as in case of money matters. The uncertainty of jobs after years of study creates frustration in adolescence. ତ ଏଇଠି କ'ଣ କୁହାଯାଇଛି? ଇକୋନୋମିକ୍ସ ଇଣ୍ଡିପେଣ୍ଡେଣ୍ଟ ମାନେ ଏଇ ଟାଇମ୍ରେ ଛୁଆମାନେ ସବୁବେଳେ ଚେଷ୍ଟା କରନ୍ତି ତାଙ୍କ ଲାଇଫ୍ରେ କେମିତି କୌଣସି ଜିନିଷରେ କଣ୍ଟ୍ରୋଲ ରହିବ ନାହିଁ, ତାଙ୍କ ଲାଇଫ୍କୁ କେହି କିଛି କଣ୍ଟ୍ରୋଲ କରିବେ ନାହିଁ, ସ୍ପେଶିଆଲି ମନିରେ। ତ ସବୁବେଳେ ପକେଟ୍ ମନି ମାନେ ମାଗିବାକୁ ଇଚ୍ଛା ହେଉନଥିବ। ସବୁବେଳେ ସେମାନେ ଚାହିଁବେ କି ଆମେ କେମିତି ଆମ ନିଜର ମନିଟା ଆସିବ, କେମିତି ଆମେ ନିଜେ ମନିଟାକୁ ଇନକମ୍ କରିପାରିବା। ସବୁବେଳେ ମାଗିବାକୁ ତାଙ୍କୁ ଇଚ୍ଛା ହେବ ନାହିଁ। ତ ଏଇ ଜିନିଷଟା ହେଉଛି କ'ଣ ନା ମନି କ୍ଷେତ୍ରରେ ସ୍ପେଶାଲି ସେମାନେ ଇଣ୍ଡିପେଣ୍ଡେଣ୍ଟ ଚାହାନ୍ତି। ତାପରେ ଆସିଲା adolescence groups and gangs. Adolescence represents a period of rapid growth and development which emerges from later childhood to early childhood. The changes occur in child's physical, mental, social and emotional life. ଏଇ ଚାରିଟା ଜିନିଷରେ ତାର ଚେଞ୍ଜେସ୍ ଦେଖାଯାଏ। Gangs are groups of adolescents who share a common identify a need. ଏଇ ଟାଇମ୍ରେ ସେ ବହୁତ ହି ପର୍ଟିକୁଲାର ଗୋଟେ ବଢ଼ିଆ ଗ୍ରୁପ୍ ବନାଏ, ପିୟର ଗ୍ରୁପ୍ ଯେଉଁଟା ଆମେ କହିଥାଉ। ତ ଏଇ ଟାଇମ୍ରେ ସେ ଡେଫିନେଟଲି ସାଙ୍ଗମାନେ ଏମିତି ଗୋଟେ ଦୁଇଟା ସେ ସାଙ୍ଗ ବନେଇବନି, ସେ କ'ଣ କରିବ? ଗ୍ରୁପ୍ରେ ସବୁବେଳେ ବନାଇବା ପାଇଁ ଏଟାକୁ କୁହାଯାଇଛି କ'ଣ? ଗ୍ରୁପ୍ସ, ଗ୍ୟାଙ୍ଗସ୍ ବୋଲି କୁହାଯାଇଛି। Child socialization changes rapidly after the goes of school. In later childhood, he loves to play and share with his friends. This is called gang age. ଯେତେବେଳେ ଚାଇଲ୍ଡର ସୋସିଆଲାଇଜେସନ୍ ପ୍ରୋସେସଟା ଆଫ୍ଟର ମାନେ ରାପିଡ଼ଲି ପୁରା ଇନକ୍ରିଜ୍ ହୁଏ, କେତେବେଳେ ହୁଏ? ସ୍କୁଲ ଟାଇମ୍ରେ ହୁଏ। ଯେତେବେଳେ ସେ ସ୍କୁଲ ଗଲା, ତାର କ'ଣ ସୋସିଆଲାଇଜେସନ୍ ପ୍ରୋସେସ୍ରେ ଇନକ୍ରିଜ୍ ହୁଏ। ଇନ୍ ଲେଟର ଚାଇଲ୍ଡହୁଡ଼, ଯେତେବେଳେ ଆମେ କହିପାରିବା ୟର୍ଲି ଚାଇଲ୍ଡହୁଡ଼, ଲେଟର ଚାଇଲ୍ଡହୁଡ଼, ତ ସେଇଟା ଆମେ ଲେଟର ଚାଇଲ୍ଡହୁଡ଼ରେ କ'ଣ ହୁଏ? ସେ ସବୁବେଳେ ଚେଷ୍ଟା କରେ କି ଖେଳିବା ପାଇଁ ଅନ୍ୟମାନଙ୍କ ସହିତ, ନିଜର ଥଟ୍ ସବୁ ସେୟାର କରିବା ପାଇଁ। ଆଉ ସେଇ ଯେଉଁ ଗ୍ୟାଙ୍ଗଟା ବନାଏ ଫ୍ରେଣ୍ଡସ୍ ମାନଙ୍କର, ତାକୁ ଆମେ କହୁଛେ ଗ୍ୟାଙ୍ଗ ଏଜ୍ ପାଇଁ କୁହାଯାଏ। ତାପରେ ହେଉଛି adolescents are motivated by peer pressure and are involved in various activities. ବହୁତ ସାରା ଆକ୍ଟିଭିଟିସ୍ରେ ସେମାନେ ଇନଭଲ୍ଭ ଥାନ୍ତି ସାଙ୍ଗମାନଙ୍କ ସହିତ। He is able to fulfil some needs by peer groups, provide entertainment like game, etcetera. ତ ସବୁବେଳେ ସେମାନେ ତାଙ୍କ କଥା ମାନନ୍ତି। ଦେଖିବ, ଟିଚର ଯାହା କହିଲେ କି ପ୍ୟାରେଣ୍ଟସ୍ ଯାହା କହିଲେ କି ଏଲ୍ଡର୍ସ ମାନେ ଯାହା କହିଲେ, ତାଙ୍କୁ ସେତିକି ଫରକ ପଡ଼ିବ ନାହିଁ। ସେମାନେ ତାଙ୍କୁ ଯେତେ ବି ମୋଟିଭେସନ୍, ଯେତେ ବି ସଜେସନ୍ ଦେଲେ, ଯେତେ ବି ସପୋର୍ଟ କରିଲେ, ସଲ୍ୟୁସନ୍ ଦେଲେ ପ୍ରୋବ୍ଲେମ୍ର, ଫିର୍ ବି ସେ ସବୁବେଳେ ଚାହିଁବ କି ତାଙ୍କ ଫ୍ରେଣ୍ଡସ୍ ଯେଉଁ ସଲ୍ୟୁସନ୍ ଦେଉଛି, that is the actual solution, right solution. Always he feel that. ତ ଏଇ ଜିନିଷଟା ତାଙ୍କ ଭିତରେ ଚେଞ୍ଜେସ୍ ଆସିବ କି ପିୟର ଗ୍ରୁପ୍ରେ ଯେଉଁ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ତାଙ୍କ ପାଇଁ ସବୁକିଛି। Sex differences is in gang. ତ ଏଇ ସବୁ ଜିନିଷ ପିଲାମାନେ, ଯାହା ବି ମୁଁ ତୁମକୁ କହୁଛି, ନିଜର ଆଡୋଲେସେନ୍ସ ପିରିୟଡ଼କୁ ତୁମେ ଆଜୁମ୍ କରିକି ଲେଖିପାରିବ କି କେମିତି ତୁମେ କ'ଣ କରୁଥିଲ, କ'ଣ ନାହିଁ। ତ ସେଇ ଜିନିଷ ତୁମେ ଇକ୍ୱାଲ୍ ଏଇଠି ତୁମେ ରିଲେଟ୍ କରିପାରୁଥିବ ସେ ଜିନିଷ। ଏଇଟା କୁହାଯାଏ ସେକ୍ସ ଡିଫରେନ୍ସ ଇନ୍ ଗ୍ୟାଙ୍ଗରେ କ'ଣ ହୁଏ? Like boys, girls do not enjoy freedom for outing because of our social traditions and their natural physical limitations. Therefore, the gang influences the behavior of boys more. ତ ଏଇଠି କ'ଣ ହୁଏ? ଡେଫିନେଟଲି ଏଇ ଟାଇମ୍ରେ ଦେଖିଛ ପିଲା, ପ୍ୟାରେଣ୍ଟସ୍ ମାନେ କେବେ ବି ତୁମକୁ ଏକଲା ଛାଡ଼ିବେନି।
Up to early childhood, later childhood ଯାକେ, ଲେଟର୍ ଚାଇଲ୍ଡହୁଡ଼ ଯାକେ ତୁମକୁ ଏକଲା ମାନେ ଏଇ ଯେଉଁ ପାଖ ଆଖରେ ଖେଳିବା ପାଇଁ, ବୁଲିବା ପାଇଁ, ବଏଜ୍ ମାନେ ତ ବହୁତ ଜାଗା ଯାଆନ୍ତି ଖେଳିବା ପାଇଁ, ଗର୍ଲସ ମାନେ ବି ଡ୍ୟାନ୍ସ ଶିଖିବାକୁ, ଡ୍ରଇଂ ଶିଖିବାକୁ, ଏମିତି ବହୁତ କିଛି ଯାଆନ୍ତି। ବଟ୍ ଆଫ୍ଟର ଯେତେବେଳେ ତୁମର ଆଡୋଲେସେନ୍ସ ପିରିୟଡ଼ ଷ୍ଟାର୍ଟ ହେଇଯାଏ, ସେତେବେଳେ ସେମାନେ ସବୁବେଳେ ପ୍ରୋଟେକ୍ଟ କରିବାକୁ ତୁମକୁ ଚେଷ୍ଟା କରନ୍ତି। It's not a negative way, ଏଇଟା ବହୁତ ଜିନିଷରେ ପଜିଟିଭ୍ରେ ଥାଏ, ବଟ୍ ଅତିରୁ ନାହିଁ, ଅତିରୁ ଇତି କରିଦେବାଟା ବି ସେଇଟା ବି ଠିକ୍ ନୁହଁ। ତ ଏଥିପାଇଁ ସେମାନେ ପ୍ରାୟତଃ ଚେଷ୍ଟା କରନ୍ତି କି ତାଙ୍କୁ ତୁମକୁ ମାନେ କ'ଣ ଏଇ ଟାଇମ୍ରେ ଯେଉଁମାନେ ଅଛନ୍ତି, ସେ ଯେଉଁ ପିରିୟଡ଼ରେ, ସରି, ଏଇ ପିରିୟଡ଼ରେ ଯେଉଁ ପିଲାମାନେ ଥାଆନ୍ତି, ସେମାନଙ୍କୁ ସେ କ'ଣ କରନ୍ତି, ତାଙ୍କର କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତି। ସବୁବେଳେ ସେମାନେ ତାଙ୍କ ଉପରେ ଆଖି ରଖିଥାନ୍ତି କି ସେ କ'ଣ କରୁଛି, କ'ଣ ନାହିଁ, କେମିତି କ'ଣ। ତ ଏଇଟା କିଛିଟା ଜାଗାରେ ପଜିଟିଭ୍ ଥାଏ, କିଛିଟା ଜାଗାରେ ତାକୁ ବେଶୀ ବର୍ଡ଼ନ୍ ବି ଫିଲ୍ ହୁଏ ଆଡୋଲେସେନ୍ସ ମାନଙ୍କୁ, ଆଡଲ୍ଟମାନଙ୍କୁ। ତାପରେ କ'ଣ ହୁଏ? Many parents maintain strict, ମୁଁ ତୁମକୁ କହିଲି, ବହୁତ ହି ତାଙ୍କର ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ଥାଏ, movements of their daughters because they think home is the proper place for them. Specially boys, ଏଇଟା ଆକ୍ଚୁଆଲି ଆଜିକାଲି ଦୁଇଟା ଆକାରରେ ଦେଖାଯାଉଛି, ବଏଜ୍ମାନଙ୍କ କ୍ଷେତ୍ରରେ, ଗର୍ଲସମାନଙ୍କ କ୍ଷେତ୍ରରେ, ବଟ୍ ସ୍ପେଶିଆଲି ତୁମର ଗର୍ଲସମାନଙ୍କ କ୍ଷେତ୍ରରେ ଦେଖାଯାଏ। ଯଦି ସେ ହାଇ ଷ୍ଟଡ଼ିଜ୍ କରିଲା, ଦେନ୍ ଡେଫିନେଟଲି ତାଙ୍କୁ ଟ୍ୟୁସନ୍ ଛାଡ଼ିବା ପାଇଁ, କୋଚିଂ ଛାଡ଼ିବା ପାଇଁ, ନହେଲେ ତ କଲେଜ ଛାଡ଼ିବା ପାଇଁ ସବୁବେଳେ ପ୍ୟାରେଣ୍ଟସ୍ ହିଁ ଯାଉଥିବେ। ତାଙ୍କୁ ଏକଲା ଛାଡ଼ିବେନି, ଗାଡ଼ି ଦେବେନି, ବସ୍ରେ ଯିବାକୁ ଆଲାଉ କରିବେନି, ସାଙ୍ଗସାଥି ସହିତ କୁଆଡ଼େ ଆଉଟିଂ କରିବାକୁ ଯିବାକୁ ଦେବେ ନାହିଁ, ଟାଇମ୍ ଅନୁସାରେ ଘରେ ପହଞ୍ଚିବୁ, ପ୍ରପର୍ ତାଙ୍କର ୱେରିଂ ସେନ୍ସରେ ସବୁବେଳେ ରେଷ୍ଟ୍ରିକ୍ସନ୍ ଥିବ, ଖାଇବାର ରେଷ୍ଟ୍ରିକ୍ସନ୍, ହସିବ ନାହିଁ ବାହାରେ, ଏମିତି ପିନ୍ଧିବ ନାହିଁ, ଏମିତି ଚାଲିବ ନାହିଁ। ତ ଏଇ ସବୁ ଜିନିଷରେ ତାଙ୍କର ସବୁବେଳେ ରୋକଠୋକ ଷ୍ଟାର୍ଟ ହେଇଯାଏ। ତ ଏଇ ଜିନିଷଟା ଯେତିକି ପଜିଟିଭ୍ ସେତିକି ନେଗେଟିଭ୍ ବି। ସ୍ପେଶାଲି ଆଜିକା ଡେଟ୍ରେ ବେଶୀ ଏଇଟା ନେଗେଟିଭ୍ ଆଡ଼କୁ ଗତି କରୁଛି। ତ ଏଥିପାଇଁ ସେକ୍ସ ଡିଫରେନ୍ସେସ୍ ଇନ୍ ଗେମ୍, ତ ସେ ବେସିକାଲି ତୁମକୁ କୁହାହେଇଛି କି ବଏଜ୍ମାନଙ୍କୁ ବେଶୀ ଫ୍ରିଡ଼ମ୍ ଦିଆଯାଏ ଏଥିରେ, କିନ୍ତୁ ଗର୍ଲସମାନଙ୍କୁ ତାଙ୍କ କମ୍ପାରିଜନ୍ରେ ଦିଆଯାଏ ନାହିଁ। Many girls have to share domestic duties after school hours. Therefore, they get less time to mix with their friends. ତ ସେମାନଙ୍କର ଗର୍ଲସ ମାନଙ୍କର ବହୁତ କମ୍ ଟାଇମ୍ ମିଳେ ତାଙ୍କର ବେଶୀ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ। However, some girls also succeed in forming their own gang consisting of girl friends of the immediate neighborhood. ତ ଏଇ ଜିନିଷ କ'ଣ ହୁଏ, ତାଙ୍କର ସ୍କୁଲରେ ବେଶୀ ଟାଇମ୍ ମିଳେ ନାହିଁ ସେ ଗୋଟେ ପିୟର ଗ୍ରୁପ୍ ଗର୍ଲସ ମାନଙ୍କର ବନେଇକି ଖେଳିବା ପାଇଁ କି କିଛି ତାଙ୍କ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ସ୍ପେଶାଲି ସେମାନେ ନେବରହୁଡ଼ରେ ଯେତିକି ସବୁ ଝିଅ ସାଙ୍ଗ ଥାଆନ୍ତି, ତାଙ୍କ ସହିତ ସେମାନେ ମିଶିବା ପାଇଁ ଚେଷ୍ଟା କରନ୍ତି, କଥା ହେବାକୁ ଚେଷ୍ଟା କରନ୍ତି। ତ ଏସବୁ ଜିନିଷ ଗର୍ଲସମାନଙ୍କ କ୍ଷେତ୍ରରେ ଦେଖାଯାଏ। ତାପରେ ଆସିଲା mechanisms of adjustment with special reference to defense mechanism. ତ ଡିଫେନ୍ସ ମେକାନିଜମ୍ କ'ଣ, ଫାର୍ଷ୍ଟ ଆମେ ଜାଣିବା ମେକାନିଜମ୍ କ'ଣ, ଡିଫେନ୍ସ ମେକାନିଜମ୍ କ'ଣ, ଏସବୁ ଜିନିଷ ପଢ଼ିବା। ତ କ'ଣ, adjustment means adaptation to physical environment and social demands. Definitely adjustment ମାନେ କ'ଣ? ଆମେ ସବୁ ଜିନିଷରେ ଯେଉଁ କୁହାଯାଏନି କି life is completely based on adjustment and compromise. ତ ସବୁ ଜିନିଷରେ ଆମେ ଆଡ଼ଜଷ୍ଟ କରିପାରିବା ନାହିଁ, ଆଉ ସବୁ ଜିନିଷରେ କମ୍ପ୍ରମାଇଜ୍ କରିବାକୁ ଭଲ ବି ଲାଗେ ନାହିଁ। ସେଥିପାଇଁ ଆମ ଲାଇଫ୍କୁ ବେଟର୍ ବନେଇବା ପାଇଁ ଆମେ କ'ଣ କରୁଛେ? ଏଜୁକେଟେଡ଼ ହେଉଛେ, ଭଲ ପ୍ରଫେସନ୍ରେ ଯାଉଛେ, ନିଜକୁ ନିଜ ପର୍ସନାଲିଟି ଡେଭଲପ୍ କରୁଛେ। ଆଉ ତୁମକୁ ୟୁନିଟ୍ 3ରେ ପଢ଼ା ହେଇଥିଲା କି ଗୋଟେ ଚାଇଲ୍ଡର କମ୍ପ୍ଲିଟ୍ ଅଲରାଉଣ୍ଡ ଡେଭଲପମେଣ୍ଟ ହେଲେ ହିଁ ସେ ସବୁ କ୍ଷେତ୍ରରେ ଆଗକୁ ବଢ଼ିପାରିବ। ତ ସେଇ ଜିନିଷ ସବୁ ସେମାନେ ଇନକ୍ରିଜ୍ କରନ୍ତି। Adjustment is the process of finding the modes of behavior suitable to environment or change in environment. Adjustment ହେଉଛି କ'ଣ? ଗୋଟେ ପ୍ରୋସେସ୍ ଯେଉଁଠିକି ସେ ଚାଇଲ୍ଡଟା ସବୁବେଳେ ଫାଇଣ୍ଡ କରୁଥାଏ କି କେମିତି ମୁଁ ଗୋଟେ ସୁଇଟେବଲ୍ ଏନଭାରମେଣ୍ଟରେ ଗୋଟେ ଭଲ ବିହେଭିୟରରେ ମୁଁ କେମିତି ନିଜକୁ ଆଡ଼ଜଷ୍ଟ କରିପାରିବି, ମୁଁ ବି କେମିତି, ଯେମିତି ଅନ୍ୟମାନେ ତାଙ୍କୁ ଭଲ ପାଉଛନ୍ତି ସେଇ ସୋସାଇଟିରେ, ଗୋଟେ ସୋସାଇଟିରେ, ତ ମୋତେ ବି କେମିତି ଲୋକ ଆପ୍ରିସିଏଟ୍ କରିବେ, ଭଲ ପାଇବେ, ରେସପେକ୍ଟ ଦେବେ। ତ ଏଇ ଜିନିଷଟା ସେମାନେ ସବୁବେଳେ ଖୋଜୁଥାନ୍ତି। Adjustment brings independent to decision making, maturity in thinking, emotional balance, etcetera. ତ ଆଡ଼ଜଷ୍ଟମେଣ୍ଟ ସବୁବେଳେ କ'ଣ କରେ? ଗୋଟେ ଇଣ୍ଡିପେଣ୍ଡେନ୍ସ ଲାଇଫ୍ ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କରେ, ଡିସିଜନ୍ ମେକିଂ ଯେଉଁଥିରେ ନେଇପାରିବ, ମ୍ୟାଚୁରିଟି ଆସେ ଥିଙ୍କିଂ କରିବାରେ, ନିଜର ଥିଙ୍କିଂ ପାୱାର ବଢ଼େ, ଇମୋସନାଲ୍ ଷ୍ଟେବିଲିଟି ବଢ଼େ। ତ ଏସବୁ ଜିନିଷ ଏଥିରେ ଇନକ୍ରିଜ୍ ହୁଏ। Factor affecting adjustment at home କ'ଣ କ'ଣ ଘରେ ଆମେ ଆଡ଼ଜଷ୍ଟ କରୁଛେ, ଯେମିତିକି sense of security or home atmosphere, attitude of the parents, discord between parents, economic condition of the family, over ambitious parents, feeling of the jealousy ଆମେ ମୋଷ୍ଟଲି କହିପାରିବା ଏଇଟା, frequent change of residence. ତ ଏଇଠି କ'ଣ ହୁଏ ଦେଖ ଜିନିଷଟା, ଯେମିତିକି ଆମେ ଏମିତି ଗୋଟେ ତୁମର ଆସେ ଫେସବୁକ୍ରେ ଆଜିକାଲି ସବୁ ପୋଷ୍ଟ ଗୁଡ଼ାକ, ଇନଷ୍ଟାଗ୍ରାମରେ ଆସେ କି ଯେଉଁ ଏମିତି ଗୋଟେ ଗଛ ଥାଏ, ସେ ଗଛ ଭିତରେ ତୁମର ଏମିତି ଥିବ, ଏଇଠି କ'ଣ, ଏଇଠି ପ୍ୟାରେଣ୍ଟସ୍ଙ୍କର ନିଡ଼୍ ଥିବ, ପ୍ୟାରେଣ୍ଟସ୍ଙ୍କର ନିଡ଼୍ ତାଙ୍କର ଏଇଠି କ'ଣ ଥିବ, ଏଇଠି ଡକ୍ଟର ବନିବାର ଥିବ, ସେଇଠି ଇଞ୍ଜିନିୟର ବନିବାର ଥିବ, ଏଇଠି ଟିଚର ବନିବାର ଥିବ, ଏଇଠି ପୋଲିସମ୍ୟାନ୍ ବନିବାର ଥିବ, ଏଇଠି ଆର୍ମିରେ ଯିବାର ଥିବ। ତ ତାଙ୍କର ଏମିତିଆ ଗୋଟେ ଟାଇପ୍ର ଆସେ, ତୁମେ ଦେଖିଥିବ ପୋଷ୍ଟଟା।
ତ ସିଏ ଚାହାନ୍ତି, ପ୍ୟାରେଣ୍ଟସ୍ ମାନଙ୍କର ମାଇଣ୍ଡରେ ଆମେ ସବୁବେଳେ ଏମିତିଆ ଦେଖୁଛେ ଭାବନା କି ମୋ ଛୁଆଟା ସବୁ କମ୍ପ୍ଲିଟଲି ତା ଭିତରେ ଥିବ ସବୁ ଜିନିଷ, ତାମାନେ ତାର ଏକାଡେମିକ୍ ପରଫର୍ମାନ୍ସ ଭଲ ଥିବ, ପ୍ରଫେସନରେ ସେ ଭଲ ଥିବ, ହାୟର ଷ୍ଟଡ଼ିଜ୍ ଥିବ, ତାର moral, emotional development, social development, physical development, ଏଭ୍ରିଥିଙ୍ଗରେ ସେ ପୁରା ପରଫେକ୍ଟ ଥିବ। ତ ଏଇଟା ଗୋଟେ ପ୍ୟାରେଣ୍ଟ ସବୁବେଳେ ଏକ୍ସପେକ୍ଟ କରନ୍ତି, ଯେଉଁଟାକି ନୋ, ମୁଁ ତୁମକୁ ପ୍ରିଭିୟସରେ କହିବି ଥିଲି କି ନଥିଙ୍ଗ is permanent ଆଉ ତୁମର କୌଣସି ଜିନିଷ ଆମେ ପରଫେକ୍ଟ ନୁହଁ। ତ ସେ ଜିନିଷଟା ମୁଁ ତୁମକୁ ପ୍ରିଭିୟସଲି କହିଥିଲି କି no one is perfect in the world, so why we judge anyone? We have no right to judge any things or any persons. କ'ଣ ପାଇଁ ସମସ୍ତେ ପରଫେକ୍ଟ ନୁହନ୍ତି। ହଁ, ଆମେ କହିପାରିବା କି he is the right person for me, you can say, but ତୁମେ କହିପାରିବ ନାହିଁ କି ଏଇଟା ହେଉଛି ପୁରା ପରଫେକ୍ଟ ପର୍ସନ୍ 100%, because ସମସ୍ତଙ୍କ ଭିତରେ କମି ନା କମି ଥାଏ। ଭଗବାନଙ୍କ ଭିତରେ ନିଜର ହିଁ କମି ଥିଲା, ତ ଆମେ ତ ଛାଡ଼ ହ୍ୟୁମାନ୍ ବିଙ୍ଗ। ତ ସେଥିପାଇଁ କୁହାଯାଇଛି କି ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଏକ୍ସଟ୍ରିମ୍ ଲେଭେଲର ଯେଉଁ ଡିଜାୟାର ଥାଏ, ଯେଉଁ ଏକ୍ସପେକ୍ଟେସନ୍ ଥାଏ କି ପିଲାଙ୍କ ଠାରୁ କି ତାଙ୍କ ଷ୍ଟୁଡେଣ୍ଟ, ସରି, ତାଙ୍କର ଚାଇଲ୍ଡ ଠାରୁ କି ସେ ଏଇଟା ହେବ, ସେଇଟା ହେବ, ତ ଏଇ ଜିନିଷଟାରୁ ଏକ୍ସପେକ୍ଟେସନ୍ ତୁମେ ଯଦି କରୁଛ, ମୋର ଖାଲି ଗୋଟେ କହିବା କଥା କି ଯଦି ପ୍ୟାରେଣ୍ଟସ୍ ମାନେ ଏକ୍ସପେକ୍ଟେସନ୍ କରୁଛନ୍ତି, ତାଙ୍କୁ ସେଇଟା ଫୁଲଫିଲ୍ କରିବା ପାଇଁ, ସେଇ ଯେଉଁ ଡିଜାୟାର, ସେଇ ଯେଉଁ ୱିଶ୍ ତାଙ୍କର ଅଛି ପ୍ୟାରେଣ୍ଟସ୍ଙ୍କର, ତାକୁ ଫୁଲଫିଲ୍ କରିବା ପାଇଁ ସେ କେତେ ଦୂର ହେଲ୍ପ କରୁଛନ୍ତି, ସେଇଟା ବି ଦେଖିବା କଥା। ୟେସ୍ ଅର୍ ନୋ? ତୁମେ ଜାଣିପାରୁଥିବ ଜିନିଷଟା କି ଯଦି ମୁଁ ଏକ୍ସପେକ୍ଟ କରୁଛି ଗୋଟେ ଜିନିଷ, ଯଦି ମୁଁ ଚାହୁଁଛି କି ମୁଁ ବିଏଡ଼୍ରେ ଭଲ ମାର୍କ ଆଣିବି ଫାର୍ଷ୍ଟ ସେମିଷ୍ଟାରରେ, ତ ସେଇଠି ମୁଁ ଇନପୁଟ୍ ବି ଦେବି ନା। ଯଦି ମୁଁ ଭଲସେ ପଢ଼ିବିନି, ପ୍ରାକ୍ଟିସ୍ କରିବିନି, ତ ମୋର ଆଉଟପୁଟ୍ ଆସିବ ହିଁ ନାହିଁ। ତ ସେମ୍ ଜିନିଷ, ଯଦି ତୁମେ ଏକ୍ସପେକ୍ଟ କରୁଛ ତ ଗୋଟେ ଲାଇନ୍ ଚୁଜ୍ କର, ଚାଇଲ୍ଡକୁ ଗୋଟେ ଲାଇନ୍ ଚୁଜ୍ କର, ତମେ ତା ଦେହରେ 100% ଦିଅ। ତାପରେ ଯଦି ଚାଇଲ୍ଡ ଅଟୋମେଟିକଲି 100% ଦେବ, ଯଦି ଅଟୋମେଟିକଲି ନଦେଲା, ଦେନ୍ ସେ ଡେଫିନେଟଲି ସେ ତା'ର ଲାଇଫ୍ରେ ଲର୍ନ କରିବ, ଫେଲର୍ ହେବ, ସେ ଜାଣିପାରିବନି କ'ଣ ହେଉଛି କ'ଣ ନାହିଁ, ତ ସେ ଏକ୍ସପିରିଏନ୍ସରୁ ପୁଣି ଥରେ ଶିଖିବ। ତ ସେଥିପାଇଁ ତାକୁ ଟାଇମ୍ ଦେବା କଥା, ତାର ଇଣ୍ଡିପେଣ୍ଡେନ୍ସକୁ ରେସପେକ୍ଟ କରିବା କଥା, ତାର ୱିଶ୍କୁ, ତାର ଡିଜାୟାର, ତାର ପଏଣ୍ଟ ଅଫ୍ ଭ୍ୟୁ, ଥିଙ୍କିଂ, ଏସବୁ ଗୁଡ଼ାକୁ ତାକୁ ରେସପେକ୍ଟ ଦେବା କଥା କି ଆକ୍ଚୁଆଲି ସେ କ'ଣ ଚାହୁଁଛି ବନିବା ପାଇଁ। ନଟ୍ କି ସବୁବେଳେ ଆମେ ତାଙ୍କ ଉପରେ ଥୋପିଦେବା ପ୍ୟାରେଣ୍ଟସ୍ ହିସାବରେ କି ନାଇଁ, ତୋତେ ଏଇଟା ହିଁ ବନେଇବାର ଅଛି। ତ ଏଇ ଜିନିଷ ସବୁବେଳେ ଭୁଲ। ସେଥିପାଇଁ ଏଇଠି ତୁମକୁ ଏଇଟା କହିବାର ମାନେ ଏଇଠି ହେଉଛି କି ଆଡୋଲେସେନ୍ସ ପିରିୟଡ଼ରେ ପ୍ରାୟତଃ ଏଇ ଜିନିଷ ହୁଏ, because child କେବେ ବି ମ୍ୟାଚୁଅର୍ 100% ନଥାଏ କି ସେ ଏଇଟା ଡିସିଜନ୍ ନେଇପାରିବନି କି ସେ ଲାଇଫ୍ରେ କ'ଣ କରିବାର ଅଛି ତାକୁ। 100%ଲି ମ୍ୟାଚୁଅର୍ ବହୁତ ଜଣ ନଥାନ୍ତି। ତ ଯଦି ପ୍ୟାରେଣ୍ଟସ୍ଙ୍କର ଗାଇଡ଼ାନ୍ସ 100% ମିଳେ ନାହିଁ, ଦେନ୍ ତା ଲାଇଫ୍ ପୁରା ସ୍ପଏଲ୍ ହେଇଯାଏ। ତ ସେଥିପାଇଁ ଏଇ ଜିନିଷଟା ତୁମକୁ ଏକ୍ଜାମ୍ପଲ୍ ଦେଇକି ଏଇଠି କୁହାଗଲା। ଏଇ ଯେତିକ ସବୁ ମିନିଂ ତୁମମାନଙ୍କୁ ଏବେ କୁହାଯାଇଛି, ୟାର ଗୋଟେ ହିଁ କେବଳ ଆନ୍ସର୍ କି ଯଦି ତୁମେ ଏକ୍ସପେକ୍ଟ କରୁଛ ଆଜ୍ ଏ ପ୍ୟାରେଣ୍ଟସ୍, ତୁମେ ଯଦି ଏକ୍ସପେକ୍ଟ କରୁଛ ତୁମ ଚାଇଲ୍ଡ ଏମିତିକା ହେବ, ଗୋଟେ ମାନେ ପ୍ରପର୍ ପ୍ରଫେସନ୍ରେ ସକ୍ସେସଫୁଲ୍ ହେବ, ଦେନ୍ ତୁମକୁ ବି ଇନପୁଟ୍ ଦିଅ, ଦେନ୍ ଯାଇକି ତାର ଆଉଟକମିଂ ଅଟୋମେଟିକଲି ବାହାରିବ। କିଛି ପରସେଣ୍ଟ ତ ବାହାରିବ, ଜିରୋ ତ କେବେ ବାହାରିବନି, କିଛି ପରସେଣ୍ଟ ତ ବାହାରିବ। ତ ଏମିତି ହେଇ ହେଇ ଦିନେ ତାର 100% ହେବ। ତାପରେ ଆସିଲା factor affecting adjustment at school. ଏଇଟା ଥିଲା ହୋମ୍ରେ କେମିତି କ'ଣ ଆଡ଼ଜଷ୍ଟ କରନ୍ତି। ଆଉ ଟିକେ କହିଦେଉଛି, ହୋମ୍ରେ ଯେମିତିକି ତୁମକୁ କହିଲି କି ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଆଟିଟ୍ୟୁଡ଼କୁ ଆଡ଼ଜଷ୍ଟ କରୁ ଆମେ, ମାନେ ଆହୁରି ବି ଦେଖିଥାଉ, ମାନେ ଏଇଟା ବହୁତ ଜିନିଷ ଅଛି, ମାନେ କ'ଣ କହିବି, ଏତେ ସର୍ଟଲି ଜିନିଷ କହିହେବନି, ବଟ୍ ଫିର୍ ବି ଜିନିଷ ଦେଖ, ପ୍ୟାରେଣ୍ଟସ୍ ମାନଙ୍କର ଆଟିଟ୍ୟୁଡ଼୍ କି ଆମେ ଆଟିଟ୍ୟୁଡ଼୍ରେ ଆମେ ଆଡ଼ଜଷ୍ଟ କରୁ, ତାଙ୍କ ଡିସିଜନ୍, ସେମାନେ ଯାହା କହିବେ। ମାନେ ଯଦି ତୁମକୁ ଇଚ୍ଛା ଅଛି ଆଜି ଗୋଟେ ମୋମୋସ୍ ଖାଇବା ପାଇଁ, ତୁମେ କହିଲେ କି ଆଉ ପାପା, ଆଜି ମୋମୋସ୍ ଆଣିଦେଇଥିବ, ତ ସିଏ ମନା କଲେ ମାନେ ଟୋଟାଲି ମନା କରାହେଲା, ଆଉ ସେଥିରେ ତୁମେ ହଁ କହିପାରିବ ନାହିଁ। ତାଙ୍କ ଡିସିଜନ୍ ଅଲୱେଜ୍ ରାଇଟ୍। ସିଏ ଯେଉଁଟା ଡିନାଏ କରିଦେଲା ମାନେ ଡିନାଏ, ତୁମେ ସେଥିରେ ଜବରଦସ୍ତି କରିପାରିବ ନାହିଁ। ତାଙ୍କ ଆଟିଟ୍ୟୁଡ଼କୁ ଆମକୁ ଦେଖିବାକୁ ପଡ଼େ, ତାଙ୍କର ଇକୋନୋମିକ୍ କଣ୍ଡିସନ୍ସ, ତାପରେ ତାଙ୍କର ଓଭର ଆମ୍ବିସନ୍ସ, ଯେଉଁଟା ମୁଁ ତୁମକୁ କହିଲି। ଓଭର ଆମ୍ବିସନ୍ସ ମାନେ ମୁଁ ତୁମକୁ କହିଲି ଗୋଟେ ଯେଉଁ ଯେମିତିକି ଗୋଟେ ପର୍ସନ୍ ଠାରୁ ବହୁତ ଜିନିଷ ଆକ୍ସେପ୍ଟ କରିବା, ଏକ୍ସପେକ୍ଟ କରିବା। ତ ଏଇ ଜିନିଷ ହେଲା ସବୁ ଆସିଯାଏ ତୁମର ହୋମ୍ ଏନଭାରମେଣ୍ଟରେ। ତାପରେ ଆସିଲା factors affecting adjust at school. ସ୍କୁଲରେ ଆମେ କ'ଣ କ'ଣ କରୁଛେ? Over dominating attitude of teachers. ବହୁତ ହି ଡୋମିନେଟ୍ ଟିଚର୍ ଥାଆନ୍ତି, ମାନେ ସବୁବେଳେ ପ୍ରେସରାଇଜ୍ କରନ୍ତି, ପାଠ କାହିଁକି କରିନୁ ତୁ, ଏଇଟା କାହିଁକି ଏମିତି ପ୍ରୋସେସ୍ରେ ମୁଁ ତୋତେ ଶିଖେଇଥିଲି, ତୁ କାହିଁକି ଅଲଗା ପ୍ରୋସେସ୍ରେ କଲୁ? ତ ସବୁ ଜିନିଷ ରୋକଠୋକ କରନ୍ତି ସେମାନେ। ହଁ, ଆଉ ଗୋଟେ ହେଉଛି କ'ଣ? ପାର୍ସିଆଲ୍ ଆଟିଟ୍ୟୁଡ଼୍ସ ଟୁ the ବାଇସ୍। ଯେଉଁମାନେ ଥାଆନ୍ତି ଟିଚର୍ସ ମାନେ, ଭଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେମାନେ ବେଶୀ ଆଟେଣ୍ଡାନ୍ସ ଦେବେ, ବେଶୀ ଆଟେନସନ୍ ଦେବେ, ବଟ୍ ଯେଉଁମାନେ ବ୍ୟାକ୍ ବେଞ୍ଚର୍ସ ଥାଆନ୍ତି, ଯେଉଁମାନେ ଭଲ ପଢ଼ୁନଥିବେ ଏତେ, ତାଙ୍କୁ ସେମାନେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ଫେଲର୍ ଇନ୍ ସ୍କୁଲ, ସ୍କୁଲରେ ଫେଲର୍ ହେବା, type of curriculum, lack of co curricular activities, lack of facilities in school, examinations, ତାପରେ ହେଉଛି ଏମ୍ପ୍ଲୟମେଣ୍ଟ ଇନସିକ୍ୟୁରିଟି। ତ ଯଦି ତୁମେ କରିକୁଲମ୍ ହିଁ ଠିକ୍ ନାହିଁ, ତୁମର କରିକୁଲମ୍ର ଲେକ୍ ଅଫ୍ କରିକୁଲମ୍ ଅଛି, କରିକୁଲମ୍ ଚିଲଡ୍ରେନ୍ ଆକର୍ଡ଼ିଂଲି ନାହିଁ, ଆଉ ଯଦି ସ୍କୁଲରେ ତୁମର ଯେତିକି ଫ୍ୟାସିଲିଟିସ୍ ରହୁଛି ତାକୁ ତୁମେ ଦିଆଯିବ ନାହିଁ, ଏକ୍ଜାମିନେସନ୍ ଯଦି ଭଲସେ ଆମେ କରିପାରିବା ନାହିଁ, ତ ଏସବୁ ଜିନିଷରେ ଆମର କ'ଣ ହେବ? ଅବଭିୟସଲି ଚାଇଲ୍ଡ ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରିବ ନାହିଁ, ସବୁବେଳେ ସେ ଇନସିକ୍ୟୁର ଫିଲ୍ କରିବ। ତାପରେ ହେଉଛି Different types of adjustment କ'ଣ କ'ଣ ଦେଖ। ଡିଫରେଣ୍ଟ ଟାଇପ୍ସ ଅଫ୍ ଆଡ଼ଜଷ୍ଟମେଣ୍ଟ ଫାର୍ଷ୍ଟ ହେଉଛି health adjustment. Health adjustment is gained when an individual's health and physical development are in conformity with those of his age mates and he does not feel any difficulty in his progress. ତ କ'ଣ ହୁଏ ହେଲ୍ଥ ଆଡ଼ଜଷ୍ଟମେଣ୍ଟ? ସମସ୍ତେ ଆମେ ଜାଣିଛେ, ସମସ୍ତଙ୍କ ଭିତରେ ଇଣ୍ଡିଭିଜୁଆଲିଟି ଅଛି। ତ individual health and physical development ସମସ୍ତଙ୍କ ଭିତରେ ଥାଏ। ଏମିତି ନେଇକି ଜଣଙ୍କର ଯଦି ୱେଟ୍ ଅଛି 15 କେଜି, ଫର୍ ଏକ୍ଜାମ୍ପଲ୍ କହୁଛି, ତ ଆଉ ସାମ୍ନାବାଲାର ବି 15 କେଜି ଥିବ ସେମିତି ମାନେ ନାହିଁ। ତାଠୁ ସେ ଅଧିକା ହେଇପାରେ କି ତାଠୁ କମ୍ ବି ହେଇପାରେ। ତ ଏଇ ଜିନିଷଟା ତାଙ୍କୁ ଡିଫିକଲ୍ଟି ଫେସ୍ କରିବା ପାଇଁ ସେମାନେ ମାନେ ସବୁବେଳେ ଫେସ୍ କରନ୍ତି ଏଇ ଜିନିଷଟା। ତାପରେ ହେଉଛି it plays prime role in the development of one's personality. ଏଇଟା ଗୋଟେ ଜଣଙ୍କର ପର୍ସନାଲିଟି ଡେଭଲପମେଣ୍ଟରେ ଗୋଟେ ପ୍ରାଇମ୍ ରୋଲ୍, ମୁଖ୍ୟ ରୋଲ୍ ତିଆରି ମାନେ ଭୂମିକା ଗ୍ରହଣ କରିଥାଏ। Healthy person feels themselves secure and content their life. ଯେଉଁମାନେ ହେଲ୍ଦି ଥାନ୍ତି, ପୁରା ପରଫେକ୍ଟ ଥାନ୍ତି, ମାନେ କି ପରଫେକ୍ଟ ମତଲବ ଫିଜିକାଲ୍ ଷ୍ଟ୍ରକ୍ଚରରେ, ଠିକ୍ ଅଛି, ତ ସେମାନେ ନିଜକୁ କ'ଣ ଗୋଟେ ସବୁବେଳେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ତାଙ୍କ ଭିତରେ ଥାଏ, କନଫିଡେନ୍ସ ଥାଏ। ବଟ୍ ଯେଉଁମାନେ ୱିକ୍ ଥାନ୍ତି, ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ନଥିବ। ନା ନା, ମୁଁ ସେ ଗେମ୍ରେ ପାର୍ଟିସିପେଟ୍ କରିବିନି କି ମୁଁ ସେ ଜାଗାକୁ ଯିବିନି, କ'ଣ ପାଇଁ? ମୁଁ ତ ପତଲା ଅଛି, ମୁଁ ତ ଖେଳି ହିଁ ପାରିବିନି ଭଲସେ, ମୋ ତ ଏତେ ଷ୍ଟ୍ରଙ୍ଗ ନାହିଁ ବୋନ୍ସ ଗୁଡ଼ାକ। ତ ସେଇଭଳିଆ ତାଙ୍କ ସବୁ ଫିଲ୍ ଆସେ। ତାପରେ ହେଉଛି କ'ଣ କରନ୍ତି ସେମାନେ? ଏଇଟା ହେଉଛି ତାଙ୍କ ହେଲ୍ଥ ଆଡ଼ଜଷ୍ଟମେଣ୍ଟରେ। ତାପରେ ହେଉଛି ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ। କ'ଣ କରନ୍ତି? Emotions play a leading role in one's adjustment to self and his environment. An individual is said to be emotionally adjusted if he is able to express his emotions in a proper way at a proper time. ଯଦି ଗୋଟେ ଇଣ୍ଡିଭିଜୁଆଲ ତାର ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ କରିପାରୁନାହିଁ, ତାମାନେ କ'ଣ ନା ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ କରିପାରୁନାହିଁ କେତେବେଳେ ନା ତାର ଯେତେବେଳେ ହାର୍ଡ଼ ଟାଇମ୍ସ ଅଛି, ଯେତେବେଳେ ତାର ମାନେ କ'ଣ ପ୍ରପର୍ ଟାଇମ୍ ତାକୁ ମାନେ ଯେତେବେଳେ ତାର ପ୍ରପର୍ ଟାଇମ୍ ନାହିଁ, ଆମେ କହିପାରିବା କି ଗୁଡ୍ ଟାଇମ୍ ନାହିଁ, ଯେତେବେଳେ ତାର ହାର୍ଡ଼ ଟାଇମ୍ ଅଛି, ତ ସେଇ ଟାଇମ୍ରେ ତାର ସିଚୁଏସନ୍ ଠିକ୍ ନାହିଁ। ତ ସେଇ ଟାଇମ୍ରେ ଆମେ ତାକୁ ଦେଖିବା, ଲକ୍ଷ୍ୟ କରିବା କି ସେ ପ୍ରପର୍ ୱେରେ ପ୍ରପର୍ ଟାଇମ୍ରେ ନିଜକୁ ମେଣ୍ଟେନ୍ କରିପାରୁଛି କି ନାହିଁ, ତାମାନେ ତାର ନିଜର ଇମୋସନ୍ସ ରଖିପାରୁଛି କି ନାହିଁ। ଯେମିତି ଗୋଟେ ତୁମର ବେଷ୍ଟ ଏକ୍ଜାମ୍ପଲ୍ ହେବ, ଆଡୋଲେସେନ୍ସ ପିରିୟଡ଼ରେ ତୁମ ରିଲେସନସିପ୍ ବ୍ରେକ୍ ହୁଏ, ସ୍କୁଲ ସରିଗଲା, ସିଏ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଗଲା, ତୁମ ପାର୍ଟନର ଆଉ ଗୋଟେ ଜାଗାରେ ଗଲା, ତୁମେ ଆଉ ଗୋଟେ ଜାଗାରେ କଲେଜରେ ପଢ଼ିଲ। ତ ସେଇ ଟାଇମ୍ରେ କ'ଣ ହୁଏ? ତୁମ ରିଲେସନ୍ ପ୍ରାୟତଃ ସେମାନଙ୍କ କଣ୍ଟିନ୍ୟୁ ଯାଏନି, ଚାଲେନି। ତ ସେଇ ଜାଗାରେ କ'ଣ ହୁଏ ନା ତୁମର ରିଲେସନ୍ ଯେତେବେଳେ ଭାଙ୍ଗିଗଲା, ତୁମେ ସେ ଜାଗାରେ ଇମୋସନ୍କୁ ନିଜର କେମିତି କଣ୍ଟ୍ରୋଲ କରୁଛ, ବୋଥ୍ ବଏଜ୍ ହଉ କି ଗର୍ଲସ ହଉ, ତ ସେଇ ଟାଇମ୍ରେ ଦେଖିବା କଥା। It requires one's balance emotional development and proper training in outlet of emotions. Okay, ଏସବୁ ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ ସେମାନଙ୍କୁ କରିବାକୁ ପଡ଼େ। ତାପରେ ହେଉଛି ଆହୁରି ଗୋଟେ ବି ଆମେ ଏକ୍ଜାମ୍ପଲ୍ ଦେଇପାରିବା, ଯେତେବେଳେ ତୁମ ସ୍କୁଲ ସରିଲା ପରେ କଲେଜ ଆମେ ଯାଉଛେ, ସେ ଟାଇମ୍ରେ କ'ଣ ହୁଏ? ଆଉ ତୁମର ସବୁ ସାଙ୍ଗସାଥି ଅଲଗା ହେଇଯାଆନ୍ତି, ସବୁ ସେକ୍ସନ୍ ୱାଇଜ୍ ସମସ୍ତେ ପୁରା ପିୟର ଗ୍ରୁପ୍ ବନେଇକି ରଖିଥାନ୍ତି। ତାପରେ କଲେଜରେ ସମସ୍ତେ ଅଲଗା ଅଲଗା ପଢ଼ନ୍ତି, ଅଲଗା ଅଲଗା ଷ୍ଟ୍ରିମ୍ ନିଅନ୍ତି। ତ ଏଇ ଯେଉଁ ଗୋଟେ ଫ୍ରେଣ୍ଡସିପ୍କୁ ନେଇକି ହେଇପାରିବ, ଆଉ ଗୋଟେ ସ୍ପେଶାଲି ତୁମର ରିଲେସନସିପ୍କୁ ନେଇକି, ଏଇ ଦୁଇଟାର ବେଶୀ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ, ଇମୋସନାଲ୍ ଆଡ଼ଜଷ୍ଟମେଣ୍ଟ ଆଡୋଲେସେନ୍ସ ପିରିୟଡ଼ରେ। ତାପରେ ହେଉଛି ସୋସିଆଲ୍ ଆଡ଼ଜଷ୍ଟମେଣ୍ଟ କ'ଣ? An individual is adjust can be second. ହଁ, ତ ସୋସିଆଲ୍ ଆଡ଼ଜଷ୍ଟମେଣ୍ଟ କ'ଣ ନା ସୋସିଆଲ୍ ଡେଭଲପମେଣ୍ଟ ମାନେ ସୋସାଇଟିରେ ଆମେ ଯେହେତୁ ରହୁଛେ, ତ social development and adaptability to the social environment. ଆମେ ସୋସାଇଟିକୁ ଫାଷ୍ଟ ଗୋଟେ ପର୍ସନ୍ ଆକ୍ସେପ୍ଟ କରିପାରୁଛି କି ନାହିଁ, ଆଡାପ୍ଟ କରିପାରୁଛି କି ନାହିଁ, ଏ ଜିନିଷଟା ଦେଖିବା କଥା। ଦେଖିବ, ବହୁତ ଜିନିଷ, ବହୁତ ପିଲାମାନେ ନିଜ ଘରେ ରହିବା ପାଇଁ ପ୍ରିଫର୍ କରନ୍ତି। କେବେ ସୋସାଇଟିର କିଛି ଫେଷ୍ଟିଭାଲ୍ ହେଲା, ରିଚୁଆଲ୍ସ ହେଲା କି କିଛି ପ୍ରୋଗ୍ରାମ୍ସ ହେଲା, ସେମାନେ କେବେ ପାର୍ଟିସିପେଟ୍ କରନ୍ତି ନାହିଁ। ଇନଫ୍ୟାକ୍ଟ ସେମାନେ କେବେ ବାହାରେ ବି ବୁଲନ୍ତି ନାହିଁ କି କାହା ସାଙ୍ଗରେ କଥାବାର୍ତ୍ତା କରନ୍ତି ନାହିଁ। ସୋସାଇଟିରେ ଏମିତି ନେବର୍ସମାନଙ୍କ ସହିତ କଥା ହେବା କି କୁଆଡ଼େ ବୁଲିବାକୁ ଯିବା କି କ'ଣ କରିବା, ସେମାନେ କେବେ ବି ଏଇ ଜିନିଷ କରିବାକୁ ପସନ୍ଦ କରନ୍ତି ନାହିଁ। ତ ସେଇ ଜାଗାରେ କ'ଣ ସେମାନେ ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରନ୍ତିନି, ସୋସିଆଲ୍ ଆଡ଼ଜଷ୍ଟମେଣ୍ଟ ତାଙ୍କ ଭିତରେ ନଥାଏ। Man is a social animal and for social adjustment it requires social qualities and value in an individual. ମୁଁ ତୁମକୁ କହିଥିଲି କି କ'ଣ man is a social animal, human being is a social animal. ତ ସୋସାଇଟି ଆଉ ହ୍ୟୁମାନ୍ ହେଉଛି ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଆମେ କହିପାରିବା, they are inter related. ତ ସେଥିପାଇଁ ସୋସିଆଲ୍ ଆଡ଼ଜଷ୍ଟମେଣ୍ଟ ନିହାତି ଜରୁରୀ। ତାପରେ ଆସିଲା ହୋମ୍ ଆଡ଼ଜଷ୍ଟମେଣ୍ଟ। ହୋମ୍ ଆଡ଼ଜଷ୍ଟମେଣ୍ଟ କ'ଣ? Home adjustment is individuals adjust behavior towards home conditions such as home's atmosphere, family finance and relationship among family members. ତ ହୋମ୍ ଆଡ଼ଜଷ୍ଟମେଣ୍ଟ କ'ଣ ନା ଗୋଟେ ଇଣ୍ଡିଭିଜୁଆଲର ବିହେଭିୟରଟା ଏଇଟା ଲକ୍ଷ୍ୟ କରେ towards home condition such as home atmosphere, ଘରର ଆଟମୋସ୍ଫିୟର କେମିତି ଅଛି, ଫ୍ୟାମିଲିର ଫାଇନାନ୍ସିଆଲ କଣ୍ଡିସନ୍ସ, ପ୍ୟାରେଣ୍ଟସ୍ଙ୍କର ସ୍ପେଶାଲି ଫାଇନାନ୍ସିଆଲ କଣ୍ଡିସନ୍ କେମିତି କ'ଣ ଅଛି, ସେମାନଙ୍କ ରିଲେସନସିପ୍ ସେମାନଙ୍କ ଭିତରେ କେମିତି ଅଛି, ପ୍ୟାରେଣ୍ଟସ୍ଙ୍କର ହଉ, ସିବଲିଙ୍ଗସ୍ଙ୍କର ହଉ, ଅଦର ଫ୍ୟାମିଲି ମେମ୍ବର୍ସଙ୍କ ଭିତରେ ରିଲେସନସିପ୍ ଷ୍ଟାଟସ୍ଟା ସେମାନେ ଦେଖନ୍ତି। ସେଇ ଅନୁସାରେ ସେମାନେ ହୋମ୍ରେ ଆଡ଼ଜଷ୍ଟମେଣ୍ଟ କରନ୍ତି। ତାପରେ ଆସିଲା ସ୍କୁଲ ଓର୍ ଅକୁପେସନାଲ ଆଡ଼ଜଷ୍ଟମେଣ୍ଟ।
In the adjustment of adults, their occupation plays a great role. The social environment casts its influence over the adjustment of the children and the adolescents. ତ ସ୍କୁଲ ଆଉ ଅକୁପେସନାଲ ଆଡ଼ଜଷ୍ଟମେଣ୍ଟ କ'ଣ? ଅକୁପେସନ୍ ମାନେ ପ୍ରଫେସନରେ। ତ ସେଇ ଜାଗାରେ ବି ସେମାନେ ଆଡ଼ଜଷ୍ଟ କରନ୍ତି। କ'ଣ ପାଇଁ? ତୁମର ଯେହେତୁ ଜବ୍ କରୁଛ ଜଣଙ୍କ ଅଣ୍ଡରରେ, ତ ଡେଫିନେଟଲି ତୁମର ସେଇଠି ବସ୍ ମ୍ୟାନେଜର ଥିବେ, ତୁମ ଲିଡ଼୍ ଥିବ। ତାଙ୍କ ଆଗରେ ତୁମେ ମନ ଇଚ୍ଛା କହିଦେଇ ପାରିବନି କିଛି ଜିନିଷ। ରାଗ ଲାଗୁଥିବ, ବଟ୍ ତୁମେ ସେଇଠି ତାଙ୍କ ଉପରେ ରିଆକ୍ସନ୍ ନେଇପାରିବ ନାହିଁ। ତୁମେ ଆସିକି ଘରେ ସେଇଠି ରିଆକ୍ସନ୍ ନେବ। ତ ସେଇ ଜିନିଷଟା ସ୍କୁଲରେ ବି ଟିଚର୍ସମାନଙ୍କ ଉପରେ ତୁମେ ରିଆକ୍ସନ୍ ନେଇପାରିବ ନାହିଁ। ତ ସେଇ ଜାଗାରେ ତୁମେ ଆଡ଼ଜଷ୍ଟ କରୁଛ ଡେଫିନେଟଲି। ତାପରେ ଏବେ ମେନ୍ ତୁମର ଆସିଲା, ଯେଉଁଟାକି ୟୁନିଟ୍ର ବହୁତ ହି ମେନ୍ ପଏଣ୍ଟ, ଡିଫେନ୍ସ ମେକାନିଜମ୍। ତ ଓଭରାଲି ଫାଷ୍ଟ ମୁଁ ତୁମକୁ ବୁଝେଇ ଦେଉଛି ଡିଫେନ୍ସ ମେକାନିଜମଟା କ'ଣ। ଡିଫେନ୍ସ ମେକାନିଜମ୍ ହେଉଛି ପିଲାମାନେ, ଗୋଟେ ଚାଇଲ୍ଡ କେମିତି ଆଡ଼ଜଷ୍ଟ କରୁଛି ଆମେ କହିପାରିବା। ଗୋଟେ ଚାଇଲ୍ଡ ତାର ଡିଫିକଲ୍ଟି ଟାଇମ୍ରେ ସେ କେମିତି ନିଜକୁ ଆଡ଼ଜଷ୍ଟ କରୁଛି। ଆଡ଼ଜଷ୍ଟ ଇନ୍ the sense କ'ଣ? ଯେମିତି ଆମେ ଗୋଟେ ତୁମେ ଢଗଟେ ଶୁଣିଥିବ, ସେ ଗୋଟେ ଗପଟା ଶୁଣିଛ ଆକ୍ଚୁଆଲି କି କ'ଣ, ଅଙ୍ଗୁର ନ ମିଳିଲେ ଖଟା। ତ ଯେତେବେଳେ ତାର ଡିଜାୟାର ୟା ୱିଶ୍ କି ତାର ଗୋଲ୍ ଏମ୍ ଆଚିଭ୍ ସେ କରିପାରୁନାହିଁ, ସେତେବେଳେ ସେ କ'ଣ କରେ କି ଏଇଟା ତ ହିଁ ଭୁଲ ଥିଲା, ମାନେ ମୁଁ ତ ଚୁଜ୍ କରିବାଟା ହିଁ ଭୁଲ, ମୁଁ ବୋଧେ ରାଇଟ୍ ଏମ୍ ହିଁ ଚୁଜ୍ କରିନି, ସେଥିପାଇଁ ମୋର ଏଇଟା ସକ୍ସେସ୍ ହିଁ ହେଲାନି। ତ ସେ କ'ଣ କରିବ? ସେଇଠୁ ଚେଞ୍ଜେସ୍ କରିକି ଆଉ ଗୋଟେ ଏମ୍ ଆଡ଼େ ଯିବ, ଆଉ ଗୋଟେ ଅପସନ୍ ଚୁଜ୍ କରିବ। ମାନେ ଓଭରାଲି କହିବାକୁ ଗଲେ, ଯେତେବେଳେ ଗୋଟେ ଅପସନ୍ରେ ସକ୍ସେସଫୁଲ୍ ସେ ହୁଏ ନାହିଁ, ସେ ଆଡ଼ଜଷ୍ଟ କରେ ଆଉ ଗୋଟେ ଅପସନ୍କୁ ଯିବା ପାଇଁ। ଆଉ ସେଥିରେ ସେ ସବୁ କିଛି ତୁମର ଫ୍ୟାକ୍ଟର୍ସ କହିବ, ତୁମ ରିଜନ୍ କହିବ କି ଏଇ ଜିନିଷଟା ହେଲା, ସେଥିପାଇଁ ମୁଁ ସକ୍ସେସ୍ କରିପାରିଲି ନାହିଁ ଏଇ ଅପସନ୍କୁ, ତ ମୁଁ ଏବେ ସେକେଣ୍ଡ ଅପସନ୍କୁ ଯିବି। ତ ଏଇ ଜିନିଷଟାକୁ ଆମେ କହୁଛେ କ'ଣ? Defence mechanism. ତାମାନେ ସବୁବେଳେ ସେ ରିଜନ୍ ଦିଏ, ସେ କେବେ ବି ଏଇଟା ତୁମର ବହୁତ ଟାଇପ୍ସ, ଡିଫେନ୍ସ ମେକାନିଜମ୍ ଟୁ ଟାଇପ୍ସର ଅଛି, ଗୋଟେ ହେଉଛି ପଜିଟିଭ୍, ଗୋଟେ ହେଉଛି ନେଗେଟିଭ୍। ତ ସେଇଟା ଆମେ ଦେଖିବା ଆଗକୁ। ତୁମର ବୁକ୍ରେ ତ ଓଭରାଲି ଦିଆ ହେଇଯାଇଛି ପୁରା ମିକ୍ସିଂ କରିକିନା, ବଟ୍ ଯଦି ତୁମେ ଆହୁରି ହାଇ ଷ୍ଟଡ଼ିଜ୍ କରିବ ଆଗକୁ, ଯେତେବେଳେ ତୁମେ ଏଜୁକେସନ୍ ଅନର୍ସ ନେଇକି କରିବ ଆଗକୁ, PG କରିବ କି ଯାହା ବି ଜିନିଷ ତୁମେ ଯେତେବେଳେ ପଢ଼ିବ, ତ ସେଇ ଟାଇମ୍ରେ ତୁମେ ଜାଣିପାରିବ। ଯେଉଁମାନେ ଏଜୁକେସନ୍ ଅନର୍ସ ଥିବ, ସେମାନେ ବି ଜାଣିପାରୁଥିବେ କଥା କି ଡିଫେନ୍ସ ମେକାନିଜମ୍ ମାନେ କ'ଣ ନା ଆଡ଼ଜଷ୍ଟ କରିବା ସ୍ପେସିଆଲି। ଠିକ୍ ଅଛି, ଆଡ଼ଜଷ୍ଟ କରିବା। ଗୋଟେ ଚାଇଲ୍ଡ ତା'ର ସିଚୁଏସନ୍ରେ କେମିତି ସେ ଆଡ଼ଜଷ୍ଟ କରୁଛି। ଯେତେବେଳେ ସେ ଆଡ଼ଜଷ୍ଟ କରୁଛି, ତ ସେ ତା'ର ରିଜନ୍ ଦେଉଛି। ମୋର ମାନେ ମୁଁ ଆଜି ଅଫିସ୍ ଯିବାର ଥିଲା, ମୋତେ ଆଜି ଅଫିସ୍ ଯିବାକୁ ଇଚ୍ଛା ହିଁ ନାହିଁ, ଆକ୍ଚୁଆଲିରେ ମୋର ଇଚ୍ଛା ନାହିଁ, କିନ୍ତୁ ମୁଁ ଗୋଟେ ବାହାନା ବନେଇଦେବି, ମୋର ଆଜି ଗାଡ଼ି ଖରାପ ହେଇଥିଲା କି ମୋ ସାଇକେଲ ପଙ୍କଚର୍ ହେଇଯାଇଥିଲା କି ମୋତେ ଆଜି ଦେହ ଭଲ ଲାଗୁନି, ଏଥିପାଇଁ ମୁଁ ଯାଇନି। ମୋ ଲିଡ଼୍କୁ ମୁଁ ଫୋନ୍ କରିକି ସେ ଜିନିଷ କହିଦେଲି। ତାମାନେ କ'ଣ ହେଲା କି ମୋତେ ଆକ୍ଚୁଆଲିରେ ଯିବାର ନାହିଁ, ମୋ ଦ୍ୱାରା ସେଇଟା ହେଇପାରିବ ନାହିଁ, ସେଥିପାଇଁ ମୁଁ ଗୋଟେ ରିଜନ୍ ଦେଇଦେଲି। ତ ଏଇଟା ହିଁ ହେଉଛି ତୁମର ଡିଫେନ୍ସ ମେକାନିଜମ୍। ହୋପ୍ କି ତୁମର କନସେପ୍ଟ କ୍ଲିୟର୍ ହେଇଯାଇଥିବ। ତାପରେ ଦେଖିବା ଆଗକୁ କ'ଣ। Defense mechanism are mental mechanism ଆମେ କହୁଛେ, the protect a person from distress. This is also called ego defense, as it helps the individual in overcoming threats to his ego. ତ କ'ଣ ନା ଡିଫେନ୍ସ ମେକାନିଜମର ଆଉ ଗୋଟେ ବି ଗୋଟେ ପଏଣ୍ଟ ହେଉଛି କି ସବୁବେଳେ ଯେତେବେଳେ ଦେଖ, ଯେତେବେଳେ ତୁମକୁ ସିଏ ଗୋଟେ ତାର ଡିଜାୟାର ଅଛି, ତାର ଗୋଟେ ୱିଶ୍ ଅଛି। ଏକ୍ଜାମ୍ପଲ୍, ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ତୁମମାନେ ବୁଝିପାରିବ, ଯେତେବେଳେ ଆମେ ଏବେ ସବୁ ରଜର ଅଫର୍ ଚାଲିଛି, ଦେଖିଥିବ ଫ୍ଲିପକାର୍ଟ, ମିନ୍ତ୍ରା, ମିଶୋରେ ସବୁ। ତ ଯେତେବେଳେ ତୁମକୁ ଗୋଟେ ଡ୍ରେସ୍ ପସନ୍ଦ ଆସିଛି, ତୁମେ ସେଇଟା ୱିଶ୍ ଲିଷ୍ଟରେ ଆଡ଼୍ ଟୁ କାର୍ଟରେ କେବେଠୁ ରଖିଥିଲ କି ରଜ ଅଫର୍ ଆସିଲା ମାନେ ମୁଁ ସେଇଟା କିଣିବି କହିକି, ବଟ୍ ସେଇଟା କିଣିଲା ବେଳକୁ ତୁମର ସାଇଜ୍ର ହିଁ ମିଳୁନାହିଁ। ତ ସେ ଜାଗାରେ ତୁମକୁ କ'ଣ କରିବ କି ନା ନା, ଏ ଡ୍ରେସ୍ଟା ହିଁ ତ ଭଲ ନଥିଲା, ଏ ଡ୍ରେସ୍ଟା ହିଁ ମୋତେ ପସନ୍ଦ ନୁହଁ, ମୋତେ ଏଇଟା ତାର ରିଭ୍ୟୁ ଭଲ ନାହିଁ। ତୁମେ କିଛି ଗୋଟେ ରିଜନ୍ ଦେଇଦେବ କି ନାଇଁ ଏଇଟା ଆକ୍ଚୁଆଲି ତୁମେ ସେଇ ରିଜନ୍ଟା ଦେବନି କି ତାର ସାଇଜ୍ ନାହିଁ ବୋଲି କହିକି, ତୁମ ଆକର୍ଡ଼ିଂଲି ତୁମେ ଆଉ ଗୋଟେ କିଛି ରିଜନ୍ ଦେଇଦେବ। ତ ଏଇ ଜିନିଷଟା ହିଁ ହେଉଛି ତୁମ ଡିଫେନ୍ସ ମେକାନିଜମ୍। ତ ଏଇଟାକୁ ମୁଁ ତୁମକୁ ଓଭରାଲ୍ ଏକ୍ଜାମ୍ପଲ୍ ଦେଇକି ବୁଝେଇଲି। ତ ଏଜୁକେସନ୍ରେ କ'ଣ ହୁଏ, ମାନେ ତା ଚାଇଲ୍ଡର ଲାଇଫ୍ରେ, ଏଜୁକେସନ୍ ଆଉ ଚାଇଲ୍ଡର ଲାଇଫ୍ରେ କ'ଣ ହୁଏ, ସବୁବେଳେ ଏନ୍ଜାଇଟି ଫିଲ୍ କରୁଥାଏ ସବୁବେଳେ ସେ। କ'ଣ ନା ତାର ଯେଉଁ ଟେନସନ୍, ତାର ଯେଉଁ ଷ୍ଟ୍ରେସ୍, ତାର ଯେଉଁ ସଦମା ଯେଉଁ ଲାଗିଥାଏ ନା, ତାକୁ ଯେଉଁ ମାନେ ପୁରା ଷ୍ଟ୍ରେସ୍ ତାକୁ ଯେଉଁ ଥାଏ, ତ ସେଇ ଲେବଲ୍ରୁ ସେ କେମିତି ବାହାରିକି ଆସିବ, ସବୁବେଳେ ସେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଥାଏ କି ମୁଁ କେମିତି ମୋ ପାଷ୍ଟ ଲାଇଫ୍କୁ ଭୁଲିବି। ଯେମିତି ତୁମ ରିଲେସନ୍ ବ୍ରେକ୍ ହେଇଯାଇଛି, ତୁମେ ତୁମର ଏକ୍ସକୁ ଭୁଲି ପାରୁନ। ଯଦି ତୁମେ ଏକ୍ସକୁ ଭୁଲି ପାରୁନ, ତୁମେ ୱାଇକୁ ଚୁଜ୍ କରିପାରିବନି। ୱାଇକୁ ଚୁଜ୍ ନ କଲେ ଜେଡ଼୍ ବି ଆସିବନି। ତ ଏଇ ଜିନିଷଟା ତୁମେମାନେ ଜାଣିପାରୁଥିବ। ତ ସେଥିପାଇଁ କ'ଣ ନା ତୁମର ଯେଉଁ ପାଷ୍ଟ ଲାଇଫ୍, ମାନେ ତୁମର ଯେଉଁଟାକି ହାର୍ଡ଼ ମୋମେଣ୍ଟ, ତୁମେ ଯେଉଁଟାକୁ ମନେ ରଖିବାକୁ ଚାହୁଁନାହିଁ, ତୁମେ ତାକୁ ଭୁଲି ଯିବାକୁ ଚାହୁଁଛ, ତ ସେଇ ଜିନିଷକୁ ତୁମେ ଭୁଲିକି ଯେତେବେଳେ ତୁମ ଲାଇଫ୍ ସହିତ ଆଡ଼ଜଷ୍ଟ କରିକି ଆଗକୁ ବଢ଼ୁଛ, ଓଭରକମ୍ କରୁଛ, ମୁଭ୍ ଅନ୍ କରୁଛ ଆମେ କହିପାରିବା, ତ ସେଇ ଜିନିଷଟା ହେଉଛି ତୁମର defence mechanism. They soften the effects of one's failures. କ'ଣ ନା ଫାର୍ଷ୍ଟ ହେଉଛି ତୁମର inner harmony, And able to individual to make adaptations or adjustment to distressing expressions. So they are also called adjustment mechanism. ସେମାନେ କ'ଣ କରନ୍ତି? କିଛି ଜଣ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରନ୍ତି କି କୁହନ୍ତି ନା କି ହଁ, ଏବେ ଏବେ ମୋର ବ୍ରେକଅପ୍ ହେଇଛି, ମୁଁ ଆଡ଼ଜଷ୍ଟ କରୁଛି, ମୁଭ୍ ଅନ୍ କରିବାକୁ ଆଡ଼ଜଷ୍ଟ କରୁଛି, ଟ୍ରାଏ କରୁଛି ମୁଁ। ସେମାନେ ଟ୍ରାଏ କରି କରି କେତେବେଳେ ପୁରା ଫୁଲି ମୁଭ୍ ଅନ୍ ହେଇଯାଆନ୍ତି। ତ ଏଇ ଯେଉଁ ଡିଫେନ୍ସ ମେକାନିଜମ୍ ତୁମକୁ ସବୁବେଳେ ହେଲ୍ପ କରିବ ତୁମର ପାଷ୍ଟକୁ ଭୁଲିକି ଆଗକୁ ବଢ଼ାଇବା ପାଇଁ। ଏଇଠୁ ଏଇଗୁଡ଼ାକ ହିଁ ତୁମର ଅଛି ନେଗେଟିଭ୍, ପଜିଟିଭ୍, ଯେଉଁଟାକି ନେଗେଟିଭ୍ ମେକାନିଜମ୍ ତୁମେ ସେଇଟା ମୁଭ୍ ଅନ୍ କରିପାରିବ ନାହିଁ, ଆଉ ପଜିଟିଭ୍ ହେଉଛି ତୁମକୁ ସବୁବେଳେ ହେଲ୍ପ କରିବ ଆଡ଼ଜଷ୍ଟ କରିକି ଆଗକୁ ବଢ଼ିବା ପାଇଁ। ତ ଟାଇପ୍ସ ଅଫ୍ ଡିଫେନ୍ସ ମେକାନିଜମ୍ ଏଠି ତୁମର ଓଭରାଲି ଦିଆ ହେଇଯାଇଛି, ବଟ୍ ଯେତେବେଳେ ତୁମେ ଡିଟେଲ୍ସରେ ପଢ଼ିବ ଆଗକୁ, ସେତେବେଳେ ତୁମ ଦୁଇ ଟାଇପ୍ର ରହୁଛି। ତ ଦେଖିବା ଟାଇପ୍ସ ଅଫ୍ ଡିଫେନ୍ସ ମେକାନିଜମ୍ କ'ଣ। ତାପରେ ହେଉଛି ଫାର୍ଷ୍ଟ ହେଉଛି ତୁମର କମ୍ପେନସେସନ୍। କମ୍ପେନସେସନ୍ କ'ଣ? Individual tries to make up for his failure is one of area by directing his energies and achieving success in another area. ତ ୟା ମାନେ କ'ଣ? କମ୍ପେନସେସନ୍ ମାନେ କି ହେଉଛି କ'ଣ? କଭର୍ ଅପ୍ କରିବା ନିଜ ଭୁଲକୁ। ନିଜ ଭୁଲକୁ କଭର୍ ଅପ୍ କରିକି ସେଇ ଅପସନ୍ଟାରେ ସେ ସକ୍ସେସ୍ ହେଲା ନାହିଁ, ତ ସେଥିପାଇଁ ସେ ଚେଞ୍ଜ କରିବା ଆନାଦର ଏରିଆ। ସେଇ ଏରିଆରେ ଯେତେବେଳେ ସେ ସକ୍ସେସ୍ ହେଉନାହିଁ, ଦେଖ, area by directing his energies and achieving success in another area. ଯେତେବେଳେ ସେ ସେଇ ଫାଷ୍ଟ ଏ ତାର କଣ୍ଡିସନରେ ସକ୍ସେସ୍ ହେଉନାହିଁ, ଦେନ୍ ସେ ସେକେଣ୍ଡ କଣ୍ଡିସନ୍, ସେକେଣ୍ଡ ଏରିଆକୁ ଆଗକୁ ବଢ଼ିବ ଆଉ ତାର ନିଜ ଭୁଲକୁ ସବୁବେଳେ ସେ କଭର୍ ଅପ୍ କରିବ। ତାପରେ ହେଉଛି ରେସନାଲାଇଜେସନ୍ କ'ଣ? ଏଇଟା ଡିଫେନ୍ସ ମେକାନିଜମର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟା, ଯେଉଁଟାକି କ'ଣ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇକି ଆମେ ବୁଝିବା। ଏକ୍ଜାମ୍ପଲ୍, ତୁମେ ଯେତେବେଳେ ଏକ୍ଜାମ୍ ଦେଉଛ, ସେତେବେଳେ ଟିଚର୍ ଧରିଦେଲେ କି ଆରେ, ଇଏ ଟିପିକି ଲେଖୁଛି, ଚିଟ୍ କରିକି ଲେଖୁଛି। ତାହେଲେ ତୁମେ କ'ଣ କହୁଛ କି ନାଇଁ ଟିଚର୍, ମୁଁ ବାସ୍ ଦୁଇ ତିନିଟା କୋଶ୍ଚିନ୍ ଚିଟ୍ କରିକି ଲେଖିଛି। ତ ସିଏ ସେଇଠି ଆକ୍ସେପ୍ଟ ହିଁ କରୁନାହିଁ। ସେ ଆଉ କ'ଣ କହୁଛି ସେ କି ଦୁଇ ତିନିଟା କୋଶ୍ଚିନ୍ କେବଳ ମୁଁ ଚିଟ୍ କରିକି ଲେଖିଛି, ବାକି ମୋତେ ସବୁ ଗୁଡ଼ାକ ଆସୁଛି। ତ ସେଇ ଟିଚର୍ ଯେତେବେଳେ କ'ଣ କହୁଛନ୍ତି କି ତୁ ଗୋଟେ ଚିଟ୍ କରେ କି ପାଞ୍ଚଟା ଚିଟ୍ କରେ, ସେଇ ତ ଏକା ହିଁ ହେଲା ନା। କିନ୍ତୁ ଏଇ ଜିନିଷଟାକୁ ସେ ଆକ୍ସେପ୍ଟ କରୁନାହିଁ। ସେ କ'ଣ କହୁଛି କି ମୁଁ ତ ସବୁଗୁଡ଼ାକ ଚିଟ୍ କରିନି ନା, ମୁଁ ତ ଗୋଟେ ହିଁ ଖାଲି ଚିଟ୍ କରିଛି। ତାପରେ ଆମେ ଦେଖିବା ପ୍ରୋଜେକ୍ସନ୍। ପ୍ରୋଜେକ୍ସନ୍ କ'ଣ? In this individual tries lessening the own guilt by blaming others for his failure, thus justify his action. ସବୁବେଳେ ଏଇଟା ତୁମର ପ୍ରୋଜେକ୍ସନ୍ଟା ବୋଥ୍ ନେଗେଟିଭ୍ ଆଉ ପଜିଟିଭ୍ ଡିଫେନ୍ସ ମେକାନିଜମ୍ରେ ଯିବ, ଯେଉଁଟାକି କ'ଣ ନା ଅନକନସିୟସଲି ସବୁବେଳେ ସେ ବ୍ଲେମ୍ କରିବ ଅନ୍ୟମାନଙ୍କ ଉପରେ। ନିଜ ଦୋଷକୁ ସେ କେବେ ବି ଦେଖିବ ନାହିଁ। ଅନ୍ୟ ଦୋଷ ମାନେ ନିଜର ଦୋଷଟାକୁ ସେ ଅନ୍ୟମାନଙ୍କ ଉପରେ ଲଦିଦେବ, ଅନ୍ୟମାନଙ୍କ ଦୋଷ ଦେଖିବ। କିଛି ଗୋଟେ ଘଟଣା ଘଟିଲା, ସେଠି ନିଜ ଭୁଲ ବି ତ ଥାଏ ନା। ଯେଉଁ କୁହାଯାଏ ନା, ଗୋଟେ ହାତରେ ତାଳି ବାଜେନି, ତ ନିଜର ବି ତ କିଛି ଭୁଲ ଥିବ, ବଟ୍ ସେ ସେଇ ଭୁଲଟାକୁ କେବେ ଆକ୍ସେପ୍ଟ କରିବ ନାହିଁ, ସବୁବେଳେ ଅନ୍ୟମାନଙ୍କ ଭୁଲକୁ ଦେଖିବ। ଆଇଡେଣ୍ଟିଫିକେସନ୍ କ'ଣ? Person reduce his tension by achieving small success. ତ କ'ଣ କରିବ ନା ନିଜର ଟେନସନ୍, ନିଜର ଯେଉଁ ପ୍ରୋବ୍ଲେମଟାକୁ ସେ କ'ଣ କରିବ? ରିଡ୍ୟୁସ୍ କରିବାକୁ ଚେଷ୍ଟା କରିବ। କେମିତି? ଗୋଟେ ସ୍ମଲ୍ ସକ୍ସେସ୍ ପାଇକି। ଯେମିତିକି ତାର ଫର୍ ଏକ୍ଜାମ୍ପଲ୍, ତୁମମାନଙ୍କ ଟିଚର୍ ବନିବା ହେଉଛି କ'ଣ ଗୋଟେ ପୁରା ଗୋଲ୍, ପୁରା ଏମ୍ ତୁମର, ସେଇଟା ଗୋଟେ ବହୁତ ବିଗ୍ ଗୋଲ୍। ତା ଭିତରେ ତୁମେ ଯେଉଁ ଷ୍ଟେପ୍ ଦେଇ ଦେଇ ଯାଉଛ ନା, ଯେମିତି ତୁମର OTET clear ହେଇଗଲା, ଆଫ୍ଟର B.Ed ତୁମେ OTET, OSSTET ଏଗୁଡ଼ାକ ସବୁ ଦେଇପାରିବ। ତ ଯେମିତି ଟିଚରସିପ୍ ଆଡ଼କୁ, ଟିଚରସିପ୍ ହେଉଛି 100 ନମ୍ବର ପୋଜିସନ୍ରେ ଅଛି, ତ ତୁମେ ସେଇ ଆଡ଼କୁ ଯେତେବେଳେ ଗୋଟେ ଗୋଟେ ଷ୍ଟେପ୍ ମାନେ କ୍ରସ୍ କରିକି ଯାଉଛ, ସେଇଟା ହେଉଛି କ'ଣ ତୁମକୁ ଗୋଟେ ସ୍ମଲ୍ ଆଚିଭ୍ ମିଳୁଛି। ତାପରେ ତୁମେ ନିଜକୁ ଆଇଡେଣ୍ଟିଫାଏ କରିପାରୁଛ କି ଆକ୍ଚୁଆଲି ତୁମେ କ'ଣ କହିବା ପାଇଁ ଚାହୁଁଛ, କ'ଣ ବନିବା ପାଇଁ ଚାହୁଁଛ। ତାପରେ ହେଉଛି କ'ଣ? ସବଷ୍ଟିଟ୍ୟୁସନ୍ କ'ଣ? He substitute lesser aim if he could not achieve the higher goals. ତ ଏଇଠି କ'ଣ ହୁଏ ନା ଗୋଟେ ଜିନିଷ ସେ ପାଇବା ପାଇଁ ଟ୍ରାଏ କରୁଛି, ଠିକ୍ ଅଛି। ଯଦି ସେ ଗୋଟେ ଜିନିଷ ପାଇବା ପାଇଁ ଟ୍ରାଏ କରୁଛି, ଯଦି ସେ ପାଇଲା ନାହିଁ କିଛି କାରଣବଶତଃ, ତ ସେ କ'ଣ କରିବ? ଆଉ ଗୋଟେ ଜିନିଷ ଆଡ଼କୁ ଯିବ। ଆଉ ସବୁବେଳେ ଏଇଠି ହିଁ ତୁମର ସେ ଯେଉଁ ଅଙ୍ଗୁର ନ ମିଳିଲେ ଖଟା, ଯେଉଁ ଏଇ ଯେଉଁ ପଏଣ୍ଟଟା ତୁମର ଏଇଠି ପୁରା ଫିଟ୍ ବସିବ। ସବଷ୍ଟିଟ୍ୟୁସନ୍ କ'ଣ ନା ଇଫ୍ ଗୋଟେ ଜିନିଷ ପାଇବା ପାଇଁ ଜଣେ ଷ୍ଟୁଡେଣ୍ଟ ଟ୍ରାଏ କରୁଛି, ବଟ୍ ସେ ଜିନିଷଟା ସେ ପାଇଲା ନାହିଁ, ତ ସେଇଟାକରେ ସେ କିଛି ଗୋଟେ ରିଜନ୍ ଦେଇଦେବ କି ଏଇ ଜିନିଷଟାର ହିଁ ପ୍ରୋବ୍ଲେମ୍ ଥିଲା। ଯେମିତିକି ଆମେ କହୁଛେ କି କୋଶ୍ଚିନ୍ ହାର୍ଡ଼ ପଡ଼ିଥିଲା, ତୁମେ ସକ୍ସେସ୍ ହେବ ନାହିଁ, ତୁମେ କୋଶ୍ଚିନ୍ କରିପାରିଲନି। କୋଶ୍ଚିନ୍ ସମସ୍ତଙ୍କ ପାଇଁ ତ ସେମ୍ ହିଁ ଆସେ ନା। ତ ସେଇଠି ଆଭରେଜ୍ ଷ୍ଟୁଡେଣ୍ଟ ଥାଉ କି ଲୋୟର ଆଭରେଜ୍ ଥାଉ କି ବିଲୋ ଆଭରେଜ୍ କି ଯାହା ବି ଜିନିଷ ଥାଉ କି ଗିଫ୍ଟେଡ଼ ଚିଲଡ୍ରେନ୍ ଥାଉ, ସମସ୍ତଙ୍କ ପାଇଁ କେବଳ ଗୋଟେ ହିଁ କୋଶ୍ଚିନ୍ ଆସେ, ସେମ୍ କୋଶ୍ଚିନ୍ ଆସେ। ତ ସେ ଯଦି ଜଣେ ସକ୍ସେସ୍ ପାଇପାରୁଛି, ଯଦି ମନେକର 90%, ଯଦି କୋଶ୍ଚିନ୍ ହାର୍ଡ଼ ଆସନ୍ତା, ତାହେଲେ ତ ସମସ୍ତେ ପ୍ରାୟତଃ 50% ରେଜଲ୍ଟ ଖରାପ ହେଇଥାନ୍ତା। ଯଦି 90% ରେଜଲ୍ଟ ଭଲ ହେଉଛି, 10% ରେଜଲ୍ଟ ଭଲ ହେଉନି, ତ ସେ 10% କ୍ୟାଟେଗୋରୀରେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ସେ ତାଙ୍କ ମୁହଁରୁ ସବୁବେଳେ ଶୁଣିଥିବ କି କ'ଣ ନା କୋଶ୍ଚିନ୍ ହିଁ ଭଲ ଆସିନଥିଲା, କୋଶ୍ଚିନ୍ ହିଁ ଭଲ ଆସିନଥିଲା, ଏବେ ଆମେ କରିପାରିଲୁନି। ତ ଏଇ ଜିନିଷଟା ହିଁ ହେଉଛି ତୁମର ସବଷ୍ଟିଟ୍ୟୁସନ୍। ଆଉ ଗୋଟେ ହେଉଛି ତାପରେ କ'ଣ? ସବ୍ଲିମେସନ୍। ଦେଖ, ଏଥିରେ କ'ଣ ହୁଏ?
ଇଫ୍ ତୁମକୁ ତୁମ ବସ୍ କହିଲେ ହେଲା କି ତୁମେ ଅଫିସର କାମଟା ଆଜି କ'ଣ ପାଇଁ କରିନ, ତୁମକୁ କୁହାହେଇଥିଲା କାଲି କରିବା ପାଇଁ, ତୁମେ କାହିଁକି ସାରିନ ଟାଇମ୍ ଭିତରେ? ତ ତୁମକୁ କହିଲେ ତୁମ ଭିତରେ ଗୋଟେ ଏଙ୍ଗର ଆସିଲା, ତୁମ ଗୋଟେ ରାଗ ଆସିଲା କି ଆରେ ବାପରେ, ମୋତେ ଦୁଇଥର ତିନିଥର କହିଲେଣି, ମୁଁ ତ ସବୁବେଳେ କାମ କରିକି କହିଦେଉଥିଲି, ଦେଖାଇ ଦେଉଥିଲି, ବଟ୍ ଆଜି ଥରେ ହିଁ କେବଳ କରିପାରିଲିନି due to some reason, but ମୋତେ ଆଜି ଏତେ ଥର ଏତେ କଥା ଶୁଣିବା ପାଇଁ ମିଳିଲା, ତ ବେଟର୍ ମୁଁ ତାକୁ କରିକି ପ୍ରୁଭ୍ କରିଦେବି। ଏବେ ହିଁ ଏଇ ମୁହୂର୍ତ୍ତରେ ହିଁ ମୁଁ ପୁରା କରିବି, ଯେତେ ବି ଟାଇମ୍ ଲାଗୁ, ଯାହା ବି ହଉ, ସକ୍ସେସ୍ କରିକି ତାଙ୍କୁ ହ୍ୟାଣ୍ଡ ଓଭର୍ ଦେଇକି ଯିବି। ତ ଏଇ ଯେଉଁ ଜିଦିଟା ନିଜ ମନ ଭିତରେ ଆସିବା, ସେଇଟା ହେଉଛି ତୁମର ସବ୍ଲିମେସନ୍। ତାପରେ ହେଉଛି ରିପ୍ରେସନ୍ କ'ଣ? ରିପ୍ରେସନ୍ ହେଉଛି କ'ଣ? In this the individual push his unpleasant memory, ନିଜର ପେନଫୁଲ୍ ମେମୋରି, ପାଷ୍ଟ ଲାଇଫ୍କୁ ସେ ଭୁଲିବା ପାଇଁ ଚେଷ୍ଟା କରେ। ଏଇଠି ଭୁଲିକି ଆଗକୁ ବଢ଼ିବା ପାଇଁ, ମୁଭ୍ ଅନ୍ କରିବା ପାଇଁ ଚେଷ୍ଟା କରେ। ତାପରେ ହେଉଛି କ'ଣ? ରିଗ୍ରେସନ୍। ରିଗ୍ରେସନ୍ ହେଉଛି in this the individual act childish behavior instead of facing the realistic of situation when a problem confronts. କ'ଣ ଜିନିଷ କୁହାଯାଇଛି? ଯେତେବେଳେ ତୁମର ଗୋଟେ ପ୍ରୋବ୍ଲେମ୍ ଅଛି, ପୁରାପୁରି ଲାଇଫ୍ର ଗୋଟେ ବିଗ୍ ପ୍ରୋବ୍ଲେମ୍ ଇସ୍ୟୁଜ୍ ଚାଲିଛି, ସେଇଟା ଆମେ ଦେଖିବ ଚାଇଲ୍ଡିସ୍ ବିହେଭିୟର ବହୁତ ଜଣ କରୁଥିବେ। ଆମେ ତାଙ୍କୁ ଇମେଚୁର ବି ପ୍ରାୟତଃ କହୁଛେ। ତ ସେଇ ଜିନିଷଟା ହେଉଛି ତୁମର ରିଗ୍ରେସନ୍, କି ସେମାନଙ୍କ ଭିତରେ ସିରିୟସନେସ୍ ହିଁ ନାହିଁ ତାଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। ନେଗେଟିଭିଜମ୍ କ'ଣ? It implies giving negative response to every demanding situation. ସବୁ ଜିନିଷରେ ସେମାନଙ୍କ ନେଗେଟିଭ୍ ଜିନିଷ, ଯେମିତିକି ସେମାନଙ୍କର ଇଚ୍ଛା ଥିବ କି କେମିତି ସେମାନେ ପଇସା ଇନକମ୍ କରିବେ, ଗୋଟେ ଭଲ ଜବ୍ କରିବେ, କିନ୍ତୁ ତାଙ୍କୁ ଜବ୍ ସୁଇଟେବଲ୍ ଲାଗିବନି, ବିଜନେସ୍ ସୁଇଟେବଲ୍ ଲାଗିବନି, ଯେକୌଣସି ପ୍ରକାର ଜବ୍ ଯେତେ ସକ୍ସେସଫୁଲ୍, ଇନଫ୍ୟାକ୍ଟ ତାଙ୍କୁ ୱାର୍କ ଫ୍ରମ୍ ହୋମ୍ ଦେଇଦେଲେ ବି ତାଙ୍କର ପ୍ରୋବ୍ଲେମ୍ ଥିବ। ତାମାନେ କ'ଣ ନା ସବୁ କଥାରେ ତାଙ୍କର ରୋକଟୋକ, ସବୁ କଥାରେ ତାଙ୍କର ନେଗେଟିଭ୍ ଜିନିଷ। ତାପରେ ହେଉଛି ୱିଡ୍ରଲ୍ କ'ଣ? ସରି, ସିମ୍ପାଥିଜମ୍। ସିମ୍ପାଥିଜମ୍ଟା ରହିଗଲା। ସିମ୍ପାଥିଜମ୍ ହେଉଛି କ'ଣ? In this, the individual avoids the necessity of solving his problems by obtaining help and sympathy of others. ଅନ୍ୟମାନଙ୍କ ସବୁବେଳେ ସିମ୍ପାଥି ନେବ। ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଦେଖିବ ପ୍ରାୟତଃ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ସେମାନେ କ'ଣ କରନ୍ତି? ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ାକ ବି ନିଜେ ସଲ୍ଭ କରିପାରିବେନି, ଅନ୍ୟମାନଙ୍କର ସିମ୍ପାଥି ନେବେ, ସଜେସନ୍ ନେବେ। ସବୁବେଳେ ଅନ୍ୟମାନଙ୍କ ସିମ୍ପାଥି ନେବା ଠିକ୍ ନୁହଁ। ଯେମିତିକି ଗୋଟେ ତୁମକୁ କିଏ ଗୋଟେ ଘରେ କିଛି ଗୋଟେ ଚିଲେଇକିନା କହିଦେଲେ, କଥା କଥାରେ ତୁମେ ଖାଲି କାନ୍ଦିବ, ସିମ୍ପାଥି ନେବ, ତ ଏଇ ଜିନିଷ ଠିକ୍ ନୁହଁ ନା। ତ ସେଥିପାଇଁ ଏଇଟା ପ୍ରାୟତଃ ତୁମ ନେଗେଟିଭରେ ଆସେ, ନେଗେଟିଭ୍ ମେକାନିଜମରେ। ୱିଡ୍ରଲ୍ କ'ଣ? This is also implies refusal to face the problems and withdrawing to one's own self and posing as if no problem exist. ତ ୱିଡ୍ରଲ୍ ମାନେ କ'ଣ? ଗୋଟେ ଜାଗାରୁ ଆମେ ୱିଡ୍ରଲ୍ କରିଦେଲେ, ଆମେ ତ ମନି ୱିଡ୍ରଲ୍ କରୁଛେ, ତାମାନେ କ'ଣ? ସେ ଜିନିଷରୁ ଆମେ ନିଜକୁ ବାହାର କରିଦେବା। କ'ଣ ପାଇଁ ସେ ଜିନିଷଟା ଆଉ ଆଗକୁ ବଢ଼ିବା? ଆମେ ଦେଖିଲେ କି ଏଇଠି ଫ୍ୟୁଚର୍ ନାହିଁ, ଆମର କିଛି ସକ୍ସେସ୍ ହେଉନି, ତ ସେ ଜାଗାରେ ଆମେ କ'ଣ ନିଜକୁ ରିମୁଭ୍ କରିଦେଉଛେ, ୱିଡ୍ରଲ୍ କରିଦେଉଛେ। ତାପରେ ଆସିଲା ଡେ ଡ୍ରିମିଂ। ଡେ ଡ୍ରିମିଂ କ'ଣ? Individual begins to entertain the idea in his mind and imagination. ସେମାନଙ୍କ ଡେ ଡ୍ରିମିଂ ମାନେ କି ସବୁବେଳେ ସେମାନେ ପୁରା ତାଙ୍କ ଭିତରେ ସେତିକି କାପାସିଟି, ସେତିକି ତାଙ୍କର ଷ୍ଟାମିନା କାପାସିଟି ନଥିବ ଯେତିକି ସେମାନେ ଭାବୁଛନ୍ତି। ଡେ ଡ୍ରିମିଂ ଯେଉଁ କୁହନ୍ତି, ଦିବା ସ୍ୱପ୍ନ। ଆମ ପ୍ୟାରେଣ୍ଟସ୍ କି ଆମର ପ୍ରାୟତଃ ଏକ୍ସପିରିଏନ୍ସ ଲୋକମାନେ କୁହନ୍ତି, ତୁ କାହିଁକି ଖାଲିଟାରେ ଦିବା ସ୍ୱପ୍ନ ଦେଖୁଛୁ? ଯଦି ତୋତେ ଯଦି ଡ୍ରିମ୍ ଦେଖିବାର ଅଛି, ତାହେଲେ ତୁ ଏଇଟା ସକ୍ସେସ୍ ବି କରିବାକୁ ପଡ଼ିବ। ସେଥିପାଇଁ ତୁ ଖାଲିଟାରେ ଏମିତି ଦିବା ସ୍ୱପ୍ନ ଦେଖିନି। ତ ଏଇ ଟାଇପ୍ର ଏକ୍ଜାମ୍ପଲ୍ ତୁମେ ଶୁଣିଥିବ। ତ ଏଇଟା ହିଁ ହେଉଛି ତୁମର ଡେ ଡ୍ରିମିଂ। ତାପରେ ଆସିଲା ଲିଡରସିପ୍ ଟାଇପ୍ସ। ଲିଡରସିପ୍ କ'ଣ ନା types of leadership, development of leadership qualities in adolescence and its educational implication, ସବୁ କ'ଣ କ'ଣ ଅଛି ଆମେ ଦେଖିବା। ତ ଫାର୍ଷ୍ଟ ହେଉଛି ଲିଡରସିପ୍। ଲିଡରସିପ୍ ଦେଖିବ, ଓଭରାଲି ଗୋଟେ ୱାର୍ଡ଼ଟା ତୁମେ ଶୁଣିଥିବ, ସ୍କୁଲ ୟା କଲେଜ ଲାଇଫ୍ରେ ସମସ୍ତେ ଲିଡରସିପ୍ କରନ୍ତି। କିଛି ଜଣଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଥାଏ। ତାମାନେ କ'ଣ? ମାନେ ଗୋଟେ ହ୍ୟାଣ୍ଡେଲ୍ କରିବା, ମାନେ ଯେମିତିକି ଯେଉଁ କହନ୍ତିନି, ମାନେ ପଲିଟିସିଆନ୍ ମାନଙ୍କର ପ୍ରାୟତଃ ଲିଡରସିପ୍ କ୍ୱାଲିଟି ଥାଏ। ସେମାନେ ଗୋଟେ ଗ୍ରୁପକୁ, ଗୋଟେ ଗ୍ୟାଙ୍ଗକୁ, ଗୋଟେ ଦେଶକୁ, ଗୋଟେ ରାଜ୍ୟକୁ, ସେମାନେ ଗୋଟେ ଅଞ୍ଚଳକୁ, ସୋସାଇଟିକୁ ସେମାନେ କ'ଣ ଚଲେଇ ପାରନ୍ତି ନିଜର ଆଙ୍ଗୁଳି ନିର୍ଦ୍ଦେଶରେ ଆମେ କହିପାରିବା, ରାଇଟ୍? ତ ସେଥିପାଇଁ କ'ଣ ନା ଲିଡରସିପ୍ ମାନେ ତାଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ଗୋଟେ କାପାସିଟି ଥିବ, ଗୋଟେ ମାନେ ଗୋଟେ ସକ୍ସେସଫୁଲ୍ ଡିଜାୟାର ଥିବ। ଆମେ କହିପାରିବା ଗୋଟେ ସବୁବେଳେ ସେ ଇନିସିଏଟ୍ କରୁଥିବେ, ସବୁ ଜିନିଷରେ ସେ ପାର୍ଟିସିପେଟ୍ କରିବାକୁ ଚେଷ୍ଟା କରୁଥିବ। ଆଉ ସେ କହିବ କି ନାଇଁ ନାଇଁ, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ, ଏସବୁ ଜିନିଷ ମୋର ବାଁ ହାତର ଖେଳ, ବାଁ ହାତର କାମ, ଏମିତି ସବୁ ଦେଖିଛୁ ୱାର୍ଡ଼ ସେମାନେ ୟୁଜ୍ କରନ୍ତି। ତ ତାଙ୍କ ପାଇଁ ସବୁ ସିଚୁଏସନ୍ କ'ଣ ଥାଏ? ନର୍ମାଲ୍ ଥାଏ। ଆଉ ସେମାନେ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିପାରିବେ, ନିଜକୁ ସେମାନେ ଏତିକି ଷ୍ଟ୍ରଙ୍ଗ ଭାବନ୍ତି। ତ ଏଇଟା ହେଉଛି ତୁମ ଲିଡରସିପ୍ର ଡେଫିନେସନ୍, ମାନେ ପ୍ରାୟତଃ ଓଭରାଲି ବୁଝେଇଦେଲି। ତ ଦେଖିବା କ'ଣ ଅଛି ଡିଟେଲ୍ସରେ। Leadership is an act. It does not belongs to one and one sorry to one individual but belongs to the whole group. ମୁଁ ତୁମକୁ ସେ ଜିନିଷଟା ହିଁ କହିଲି, ଗ୍ରୁପଲି ଏ ଜିନିଷ ଚାଲେ। In influence people towards achievement of common goal. ଆଚ୍ଛା, ଏଇଟା ଆମେ ଏକ୍ଜାମ୍ପଲ୍ ଦେଇକି କହିପାରିବା। ସ୍କୁଲରେ ଯେମିତି ଦେଖିବ ତୁମେ, ଯେଉଁ ସ୍କୁଲରେ ଅଛନ୍ତି, ଗୋଟେ ସେକ୍ସନରେ 50 ଜଣ ଅଛନ୍ତି, ହେଲା।
ତ ଯେଉଁ 50 ଜଣଙ୍କ ଭିତରୁ 2 ଜଣ ଖଣ୍ଡେ ଲିଡରସିପ୍ କ୍ୱାଲିଟି ଥିବ, ତ ସେମାନଙ୍କୁ ବହୁ ସମସ୍ତେ ଆଉ ବାକି ତକ ଯେତିକି ପିଲା ରହିଲେ 40 ଷ୍ଟୁଡେଣ୍ଟ, ସେମାନେ ତାକୁ ମାନିବେ। ଆରେ ଆରେ ଭାଇ, ଆମର ଏମିତି ହେଇଗଲା, କ'ଣ କରିବା? ଭଉଣୀ, ଆମର ଏମିତି ହେଇଗଲା, କ'ଣ କରିବା? ତ ସମସ୍ତେ ତାଙ୍କଠାରୁ ସଜେସନ୍ ନେବେ, ଜବକି ସେମାନେ ତାଙ୍କର ହିଁ ଏଜ୍ର, ସେମ୍ ଏଜ୍ର। ତାଙ୍କର ମୁଣ୍ଡରେ ବୁଦ୍ଧି ଏତିକି, ଆଙ୍କ ମୁଣ୍ଡରେ ବି ଏତିକି ବୁଦ୍ଧି ଅଛି। କିନ୍ତୁ ତାଙ୍କ ଭିତରେ ଗୋଟେ ଯେଉଁ ଗଟ୍ସ ଥାଏ, ମାନେ ଗୋଟେ କ'ଣ ଯେଉଁ ସକ୍ସେସ୍ କରିବା ପାଇଁ ସବୁବେଳେ ତାଙ୍କ ଷ୍ଟ୍ରଙ୍ଗନେସ୍ର ଥାଏ, ସେମାନେ ନିଜକୁ ସକ୍ସେସଫୁଲି ଫିଲ୍ କରନ୍ତି। ତ ଏଥିପାଇଁ ଏମାନେ ଯେଉଁ 48 ଜଣ ତାଙ୍କୁ ସବୁବେଳେ ସଜେସନ୍ ମାଗୁଥିବେ। ତ ଏଇ ଜିନିଷଟା ତୁମେ ଦେଖିଥିବ। ଏଇଟା ହିଁ ହେଉଛି ତମ ଲିଡରସିପ୍। ଏଇଟା ସେଥିପାଇଁ ଗ୍ରୁପ୍ ୱାଇଜ୍ ଚାଲେ, ଭାଇ ଭାଇ କହିକି ଚାଲେ। ଭାଇ ଭାଇ ମାନେ କ'ଣ? ଗ୍ରୁପ୍ ୱାଇଜ୍ ସେମାନେ ଗୋଟେ ଗ୍ରୁପ୍ ବନେଇଥାନ୍ତି। ଯେଉଁମାନେ ଲିଡର ଥିବେ କ୍ଲାସ୍ରେ, ସେମାନେ ଗୋଟେ ଗ୍ୟାଙ୍ଗ ବନେଇଥିବେ ଚାରି ପାଞ୍ଚ ଜଣଙ୍କୁ ନେଇକି। ସେମାନେ ସେଇ ଚାରି ପାଞ୍ଚ ଜଣ ତାକୁ ସବୁବେଳେ ମାନୁଥିବେ। ତ ଏଇ ଜିନିଷ। It is an important aspects of managing people, involves three components. କ'ଣ? ଇନଫ୍ଲୁଏନ୍ସ, ଗ୍ରୁପ୍ ଆଣ୍ଡ ଗୋଲ୍। ଠିକ୍ ଅଛି। Leadership skills contribute to the achievement of group goal and also help the people to grow personality. According to Kurt Lewin, କ'ଣ କହିଛନ୍ତି? Teachers leadership style and behavior affect the intellect and emotional development of a children. Child ର, sorry, teachers leadership styleଟା, teacher ଯେଉଁ ଭଳିଆ ତାର ଯେଉଁ ଲିଡରସିପ୍ କ୍ୱାଲିଟି ଅଛି, ତାର ଯେଉଁ ଲିଡରସିପ୍ କରିବା ଷ୍ଟାଇଲ୍ ଆଣ୍ଡ ବିହେଭିୟରଟା ସବୁବେଳେ ଇଫେକ୍ଟ ପକାଏ କାହା ଉପରେ? Emotional and intellect development of a children. ଚାଇଲ୍ଡର emotional ଆଉ ଇଣ୍ଟେଲେକ୍ଟ ଡେଭଲପମେଣ୍ଟଟା କେମିତି ହେଉଛି, ସେଇଟା ଟିଚରସିପ୍ ଲିଡରସିପ୍ ଷ୍ଟାଇଲ୍ ଆଉ ବିହେଭିୟର ଉପରେ, ବିହେଭିୟର ୱାଇଜ୍ ଆକର୍ଡ଼ିଂଲି ଇଫେକ୍ଟ ପକାଏ। ତ ଟାଇପ୍ସ ଅଫ୍ ଲିଡରସିପ୍ କ'ଣ ଦେଖିବା। Directive leadership, supportive leadership and ତୁମର ଆସିଲା ପରମିସିଭ୍ ଲିଡରସିପ୍। ତ ଡାଇରେକ୍ଟିଭ୍ ଲିଡରସିପ୍ କ'ଣ? First, it is the common style of leadership that is used today. In this, the leader initiates the projects. କ'ଣ ଏଇଟା ଆଜିକା କମନଲି ଲିଡରସିପ୍ରେ ଚାଲିଛି, ଯେଉଁଟାକୁ ଆମେ ଡାଇରେକ୍ଟିଭ୍ ଲିଡରସିପ୍ ବୋଲି କହୁଛେ। ଏଇଟା ପ୍ରୋଭାଇଡ଼ କ'ଣ କରେ? Guidance, schedule of work and better performance. ସବୁବେଳେ ତୁମକୁ ଡାଇରେକ୍ଟିଭ୍ ଲିଡରସିପ୍ ଏ ତିନିଟା ଜିନିଷ ପ୍ରୋଭାଇଡ଼ କରେ: guidance, schedule of work and for better performance କରିବା ପାଇଁ ସବୁବେଳେ ସେ ଇନିସିଏଟ୍ କରେ। ତାପରେ ଅଛି the leader uses force and authority on his followers. ସବୁବେଳେ ସେମାନଙ୍କୁ କ'ଣ ମାନୁଥିବ, ଆରେ ଆରେ ନାଇଁ ନାଇଁ, ମୁଁ ଏହା କହୁଛି, ତୁମେ ଏହା ମାନ, ଏ ଦେଖିବ ସବୁ ସକ୍ସେସ୍ ହେଇଯିବ ତୁମ ଲାଇଫ୍ରେ। ଯେମିତିକି ଦେଖିବ, ଯିଏ ଲିଡର ଥିବ, ମାନେ ଯିଏ ଗ୍ୟାଙ୍ଗର ଲିଡର ଥିବ, ତାକୁ ଏମାନେ ଫୋନ୍ କରିବେ ଏକ୍ଜାମ୍ ଟାଇମ୍ରେ କି ଆଉ ମୋର ତ ଏଇ ଜିନିଷ ହେଉନି, କେମିତି କ'ଣ ପଢ଼ିବା, କ'ଣ ନାହିଁ। ତ ସେ ତାକୁ ସେଇ ସଲ୍ୟୁସନ୍ଟା ଦେବ କି ଏମିତି ଏମିତି ମୁଁ ପଢ଼ୁଛି, ତୁମମାନେ ବି କର, ଦେଖିବ ପକ୍କା ହେଇଯିବ। ତ ସେ ଯେଉଁ ସିମ୍ପାଥିଟା ଯେଉଁ ଇଏ ତାକୁ ଦେଲା, ଯେଉଁ ସଲ୍ୟୁସନ୍ଟା ସେ ଲିଡର ତାକୁ ଏମାନଙ୍କୁ ଦେଲା, ତାଙ୍କ ଗ୍ରୁପ୍ର ଗ୍ୟାଙ୍ଗକୁ, ତ ସେମାନେ ସେଇ ଜିନିଷଟାକୁ ଫଲୋ କଲେ। ତ ଏଇଟା ପ୍ରାୟତଃ ଲିଡରସିପ୍ କ୍ୱାଲିଟିଟା ପଜିଟିଭ୍ରେ ଯାଏ, ମାନେ 90% ଆମେ କହିପାରିବା। ମାନେ ଆକ୍ଚୁଆଲି ଆଜିକା ଡେଟ୍ରେ ସବୁ ଜିନିଷ 50-50ରେ ଚାଲୁଛି, କିଛିଟା ପଜିଟିଭ୍ ହେଲେ କିଛିଟା ନେଗେଟିଭ୍ରେ ଯାଉଛି। ତ ଏଇଟା ତୁମକୁ ଏଥିପାଇଁ ପଢ଼ା ହେଉଛି କି ଲିଡରସିପ୍ ତୁମେ କରିବା ଶିଖିବା କଥା ଇନ୍ ପଜିଟିଭ୍ ମ୍ୟାନର୍। ତୁମେ ଅନ୍ୟମାନଙ୍କୁ ଇମୋସନାଲି ହେଲ୍ପ କରିବା କଥା, ତାଙ୍କ ସିଚୁଏସନ୍କୁ ଦେଖିକି ପ୍ରୋବ୍ଲେମ୍ ସଲ୍ଭ କରିବା କଥା, ତୁମକୁ ଯେଉଁଟା ନଲେଜ୍ ଅଛି, ତୁମର ଏକ୍ସପିରିଏନ୍ସ ୱାଇଜ୍ ତୁମେ ତାକୁ ସଲ୍ଭ କରିବା କଥା। ଯେମିତିକି ଏଇଟା ବେସିକାଲି କି ଟିଚର୍ମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଥାଏ, ସେମାନେ ପୁରା କଣ୍ଟ୍ରୋଲ୍ କରନ୍ତି ପୁରାପୁରି ତାଙ୍କର କ୍ଲାସରୁମ୍କୁ। ଆଡ଼ଭାଣ୍ଟେଜେସ୍ କ'ଣ ଥାଏ? Leader provides moral and standard guidance. ସେଥିପାଇଁ ତୁମକୁ ଏଇଠି କୁହାଯାଇଛି, ଲିଡର କ'ଣ କରେ? ପ୍ରୋଭାଇଡ଼ କରେ moral and standard guidance. Work as a team work. Team work ଏଠି ସବୁ ଜିନିଷ ଚାଲେ, ଏଇଠି କେବେ ଇଣ୍ଡିଭିଜୁଆଲ୍ ଚାଲିବ ନାହିଁ। ଲିଡରସିପ୍ ଆସିଲା ମାନେ ସବୁବେଳେ ତୁମେ ଟିମ୍ ୱାର୍କକୁ ଫଲୋ କରିବ। All members work together for success. Set the goal by the leader. Leader ହିଁ ସବୁବେଳେ ଗୋଲ୍ ସେଟ୍ କରିବ କ'ଣ କରିବାର ଅଛି, ଆଉ ସମସ୍ତେ ତାଙ୍କୁ ସପୋର୍ଟ କରିବେ, ମିଶେଇକି ଆଗକୁ ବଢ଼ିବେ। ତ leadership leads achievement of the team work. ଠିକ୍ ଅଛି। ତାପରେ ଆସିଲା କ'ଣ? ଡିସଆଡ଼ଭାଣ୍ଟେଜେସ୍। ଦେଖିଥିବ ତୁମେ ଗ୍ରୁପ୍ରେ ତ ମନେକର ସେ ଚାରି ପାଞ୍ଚ ଜଣ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଣେ ଲିଡର ଥିବେ, ତ ସିଏ ଗ୍ରୁପ୍ଟା ଜିତିଗଲା, ତାମାନେ କ'ଣ ଲିଡର କ୍ରେଡ଼ିଟ୍ ଆସିଯାଏ। ତ ସେଇ ଜିନିଷ। ତାପରେ ହେଉଛି ଡିସଆଡ଼ଭାଣ୍ଟେଜେସ୍ କ'ଣ ହେଲା? Leader may develop liking to some and disliking other. ଯଦି ଗ୍ରୁପ୍ରେ 10 ଜଣ ଅଛନ୍ତି, ସେ ଭିତରୁ ସେ ଦୁଇ ତିନି ଜଣଙ୍କୁ ଭଲ ପାଉନଥିବ, ଡିସଲାଇକ୍ କରୁଥିବ, ଆଉ ବାକି ଜଣଙ୍କୁ ତାଙ୍କର ଫେଭରେଟ୍ ଥିବ, ତାଙ୍କୁ ସେମାନଙ୍କୁ ଇମ୍ପୋର୍ଟାନ୍ସ ଦେଉଥିବ ସବୁବେଳେ ସେ। ସେଇ ଜିନିଷ। This type don't allow to growth of personality. ଏଇ ଜିନିଷଟା କେବେ ବି ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରିବ ନାହିଁ। ସେକେଣ୍ଡ ଆସିଲା ସପୋର୍ଟିଭ୍ ଲିଡରସିପ୍ କ'ଣ? The term supportive refers to help, sympathy and encouragement. ସବୁବେଳେ ସେ କ'ଣ କରିବ ନା ସିମ୍ପାଥି, ହେଲ୍ପ ଆଉ ଏନକରେଜମେଣ୍ଟ ନେବା ପାଇଁ ଚେଷ୍ଟା କରିବ। ଏଇଟା ହେଉଛି ଆମର supportive leadership. The leader in this style has friendly relationships and shows concern for the needs, status and well-being of subordinations. The leader is approachable and kept trust on the followers. He trusts all members as equal. ଯେତେବେଳେ ସିମ୍ପାଥି, ମାନେ ସିମ୍ପାଥି ଲିଡରସିପ୍ରେ କ'ଣ ହୁଏ?
ତାର ଯେତେବେଳେ ଗ୍ରୁପରେ 10 ଜଣ ଅଛନ୍ତି, ସେ 10 ଜଣଙ୍କ ଉପରେ ଟ୍ରଷ୍ଟ କରେ, ଇକ୍ୱାଲ୍ ଟ୍ରଷ୍ଟ କରିବ, ଇକ୍ୱାଲ୍ ସେ ସବୁ ମେମ୍ବର୍ସକୁ ସେ ଇକ୍ୱାଲ୍ ଅପରଚ୍ୟୁନିଟି ଦେବ, ଇକ୍ୱାଲ୍ ସେମାନଙ୍କୁ ଟ୍ରଷ୍ଟ କରିବ, ସବୁବେଳେ ତାଙ୍କ ଉପରେ ବିଲିଭ୍ କରିବ। ଏ ଜିନିଷ ତାଙ୍କୁ ହେଲ୍ପ ବି କରିବ, ସମସ୍ତଙ୍କୁ ପାର୍ସିଆଲିଟି କରିବ ନାହିଁ, ବାୟସ୍ଡ ଏଥିରେ ହେବ ନାହିଁ ସେ। ତାର ଆଡ଼ଭାଣ୍ଟେଜେସ୍ କ'ଣ? Leader reduce stress and frustration in work place. Stress ଆଉ ତୁମର ଫ୍ରଷ୍ଟ୍ରେସନ୍ଟା ଦୂର ହେଇଯାଏ। Effective for educational systems. Education ସିଷ୍ଟମ୍ରେ ଏଇଟା ବହୁତ ଇଫେକ୍ଟିଭ୍ ଆସେ। ଡିସଆଡ଼ଭାଣ୍ଟେଜେସ୍ ହେଉଛି resource intensive as it requires a lot time and energy. ତାପରେ ଆସିଲା ପରମିସିଭ୍ ଲିଡରସିପ୍ କ'ଣ? It is called laissez-faire or free pen leadership. Leader avoid responsibility and power. The leader subordinate with others. The leader trust his team. The leader has less stress. ତ ସେ ଲିଡର କ'ଣ କରିବ ନା ସବୁବେଳେ ଅନ୍ୟମାନଙ୍କ ଉପରେ ସବୁ କିଛି ଲଦିଦେବ, ଯେମିତିକି ମାନେ ଇନ୍ ପଜିଟିଭ୍ we, ମାନେ କି ସମସ୍ତଙ୍କୁ ସେ ୱାର୍କ ଇକ୍ୱାଲ୍ ଡିଭାଇଡ଼ କରିଦେବ, ସମସ୍ତଙ୍କ ଉପରେ ସେ ଟ୍ରଷ୍ଟ କରିବ, ସମସ୍ତଙ୍କୁ ଇକ୍ୱାଲ୍ ଭ୍ୟାଲୁ ଦେବ। ତାହେଲେ କି ନିଜର ମୁଣ୍ଡରେ, ନିଜର ମାଇଣ୍ଡରେ କ'ଣ ଟିକେ ଷ୍ଟ୍ରେସ୍ଟା ତାର ରିଡ୍ୟୁସ୍ ହେଇଯିବ କି ନାଇଁ, ମୋର ଟିମ୍ ମେମ୍ବର ମାନେ ସମସ୍ତେ ସବୁ କିଛି କାମ କରିବେ। ତ ତାର ବି ଇନଭଲଭମେଣ୍ଟ ରହିବ, ବଟ୍ ତା ମୁଣ୍ଡରେ ଯେଉଁ ଷ୍ଟ୍ରେସ୍ଟା ଥିବ, ସେଇଟା ତାର ଟିକେ ରିଡ୍ୟୁସ୍ ହେଇଯିବ। ତ ଏହାର ଆଡ଼ଭାଣ୍ଟେଜେସ୍ କ'ଣ? Less fear of failure. Definitely ସେ କେବେ ବି ନିଜକୁ ଦୋଷୀ ଭାବିବନି ଆଉ ସବୁବେଳେ ସେ ଫିୟର୍ ମାନେ ଫେଲର୍ ହେବ ବୋଲି କେବେ ଫିୟର୍ ଆସିବ ନାହିଁ। କ'ଣ ପାଇଁ? ସମସ୍ତଙ୍କୁ ସେ ଇକ୍ୱାଲି କାମଟା ବାଣ୍ଟିଛି। ତାପରେ ଆସିଲା encourage trust between team members and leadership and leaders, sense of independence. Disadvantages କ'ଣ ଆସୁଛି? Result can throw in lower productivity. ତାପରେ ଆସିଲା leadership qualities in adolescence. ତ ଏଠି କ'ଣ କହିଛି? Leadership program should be help youth to skill related methods, team work. ଆମେ ଲିଡରସିପ୍ ପ୍ରୋଗ୍ରାମ୍ ଗୁଡ଼ାକ କେମିତି କରିବା ନା ତୁମର ୟୁଥ୍ ରିଲେଟେଡ୍ ଯେତିକି ମାନେ ପିଲାମାନଙ୍କ ୟଙ୍ଗଷ୍ଟର ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଆମେ କରିପାରିବା, ଟିମ୍ ୱାର୍କକୁ ନେଇକି କଣ୍ଡକ୍ଟ କରିପାରିବା। ପ୍ରାକ୍ଟିକାଲ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଇନକ୍ରିଜ୍ ହେବ ଏଇଟା କଲେ। ପ୍ରାକ୍ଟିକାଲ ଲର୍ଣ୍ଣିଂ, ସବୁ ଜିନିଷକୁ ତୁମେ ପ୍ରାକ୍ଟିକାଲି ଦେଖିପାରିବ, ଏକ୍ସପିରିଏନ୍ସ ବି ନିଜର ଇନକ୍ରିଜ୍ ହେବ। Long term involvement has positive impact of adolescence. Long term involvement ନିହାତି ଦରକାର ଏଥିରେ। Youth should made aware of understanding and tolerance to other cultures and society. Youth ମାନେ କ'ଣ କରିବା କଥା? ଆୱେରନେସ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ରଖିବା କଥା କି ଆମର ସୋସାଇଟିରେ ଗୋଟେ ନର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, କଲଚର୍ସ ଅଛି। ତ ଏଇ ଜିନିଷକୁ ସେମାନେ ଟଲରେନ୍ସ କରିବା କଥା, ଅଣ୍ଡରଷ୍ଟାଣ୍ଡିଂ ରଖିବା କଥା ଆଉ ଆୱେରନେସ୍ ବି ଆଣିବା କଥା। ତାପରେ ଆସିଲା care and encouragement should be given to the youth to share his experience. Program should have fun, humor and trust to keep effort on track. Enhance leadership qualities are କ'ଣ କ'ଣ ଆମେ enhance କରିବା leadership quality? Protective, ତାପରେ ହେଉଛି positive thinkers, have a vision, motive others to see the big pictures, team work fair. ତ ସବୁବେଳେ ଆମେ ଲିଡରସିପ୍ କ୍ୱାଲିଟି ଆମେ ଏଇ ଯେତିକି ଆମେ ଯାହା ଜିନିଷ ପଢ଼ିଲେ, ଆମେ କ'ଣ ମୋଷ୍ଟଲି ତୁମକୁ କହିଲି, ଏଇଟା କ'ଣ ପଜିଟିଭ୍ ଜିନିଷରେ ଯିବା। ତ ଯେତେବେଳେ ଏଇଟା ପଜିଟିଭ୍ ଜିନିଷରେ ଗଲା, ତ ଏଇଠି କ'ଣ ହେବ? ଚାଇଲ୍ଡର ସବୁବେଳେ ତୁମର ଆଗକୁ ବଢ଼ିବାର କାପାସିଟି, ମାନେ ସବୁ ଜିନିଷରେ ପାର୍ଟିସିପେଟ୍ କରିବାର ଷ୍ଟ୍ରଙ୍ଗ ଡିଜାୟାର ଗୋଟେ ତାର, ମାନେ ତାର ଯେତିକି ଡିଜାୟାର ଆଉ ୱିଶ୍ ଅଛି, ତ ସେଇଟାକୁ ସେ ଫୁଲଫିଲ୍ କରିପାରିବ। କ'ଣ ପାଇଁ? ତା ଭିତରେ କନଫିଡେନ୍ସ ବିଲ୍ଡ ହେବ। ତା ଭିତରେ ସେ ଇନିସିଏଟ୍ ସବୁବେଳେ କରିବ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବ ସମସ୍ତଙ୍କର ହେଲ୍ପ ଦ୍ୱାରା। ଲିଡରସିପ୍ ତା ଭିତରେ କ୍ୱାଲିଟିଟା ଅଛି ନା, ତ ଲିଡର ଅଛନ୍ତି ତାଙ୍କ ଗ୍ରୁପ୍ରେ, ଯଦି କିଛି ପ୍ରୋବ୍ଲେମ୍ ହେଲା, ସେ ଭାବିବ କି ମୋର ତ ଲିଡରଙ୍କ ଠାରୁ ମୁଁ ସଜେସନ୍ ନେଇପାରିବି। ତ ଏଥିପାଇଁ ଏଇଟା ଗୋଟେ ଏଜୁକେସନ୍ କ୍ଷେତ୍ରରେ ଆଉ ନିଜର ପର୍ସନାଲ୍ କ୍ଷେତ୍ରରେ, ପର୍ସନାଲ୍ ଲାଇଫ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। This is all about your unit 4. Hope କି ତୁମର ସବୁ କନସେପ୍ଟ କ୍ଲିୟର ହେଇଯାଇଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲାମାନେ। Thank you everyone.
ଧନ୍ୟବାଦ ପିଲାମାନେ। ଆଶା କରେ ଆପଣମାନେ କ୍ଲାସଟି ପୁରା ଦେଖିଥିବେ, କ୍ଲାସଟିକୁ ଆପଣ ପୁରା ବୁଝିଥିବେ। ଯାହା ବି ଆପଣ ଡାଉଟ୍ ରହିବ, ଆପଣ ଆମକୁ କମେଣ୍ଟରେ ଜଣେଇ ପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହିଲା। ଯଦି ଆପଣ ନୋଟ୍ସକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଆମ ନମ୍ବର ଶୋ କରୁଛି, ଆପଣ ସେଇଠୁ ପରଚେସ୍ କରିପାରିବେ। ଆଉ ଆମର 2024-24 ପାଇଁ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ବି ଯେକୌଣସି ପିଲା ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆମକୁ କଣ୍ଟାକ୍ଟ କରି ଜଣେଇ ପାରିବେ। ମୁଁ ଷ୍ଟାର୍ଟିଂରୁ ବି ପିଲାଙ୍କୁ କହିଛି, ଆପଣ ଆଡ଼ମିସନ୍ କରନ୍ତୁ ନ କରନ୍ତୁ, ଡିଟେଲ୍ସ ବୁଝନ୍ତୁ, ଠକାମିରୁ ବଞ୍ଚନ୍ତୁ କି ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ଆପଣଙ୍କର ଯେଉଁ କୋର୍ସ ଫି ଆପଣଙ୍କୁ ଏଜେଣ୍ଟ କିମ୍ବା କୌଣସି ଇନଷ୍ଟିଟ୍ୟୁଟ୍ କହୁଛି, ସେଇଥିରେ କ'ଣ କ'ଣ ଇନକ୍ଲୁଡ଼ିଂ ରହିବ, କ'ଣ କ'ଣ ଏକ୍ସଟ୍ରା ଆପଣଙ୍କୁ ମାନେ ଆପଣଙ୍କ ଏଜେଣ୍ଟ ମାନେ ହିଡେନ୍ ଚାର୍ଜେସ୍ କରିକି ନେଇଯାଇପାରିବେ। ତ ଆପଣ ଆମ ପାଖରେ କରନ୍ତୁ କି ନ କରନ୍ତୁ, ଡିଟେଲ୍ସ ଫୋନ୍ କରିକି ବୁଝନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିପାରିବେ। ତ ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।